ଆଉ ତାପରେ କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ସୋମବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୋମବାର ଶିବଙ୍କ ବାର। ସକାଳ ସମୟରେ ଯେଉଁମାନେ ଦର୍ଶନ କରିଥିବେ ମନ ଅତି ଆନନ୍ଦ। ଆଉ ପ୍ରଥମ ଦର୍ଶନ କରିଥିବା ବ୍ୟକ୍ତି ବିଶେଷ, ମଙ୍ଗଳ ଆଳତୀରେ ଦର୍ଶନ କରି ଆସିଥିବା ବ୍ୟକ୍ତି ବିଶେଷ, ଆଉ ସିଏ ଯଦି ପୁଣି ଦୂରରୁ ଆସୁଥାନ୍ତି ସେ ବ୍ୟକ୍ତି ବିଶେଷ, ମୁହଁର ଚମକ ଅଲଗା ପ୍ରକାର, ନିଶ୍ଚିତ ଭାବରେ ଭାବ ବି ଅଲଗା ପ୍ରକାର, ଭଙ୍ଗୀ ବି ଅଲଗା ପ୍ରକାର, ହାବ ଭାବ, ଚାଲି ଚଳନ, ଡଙ୍ଗ ଢାଙ୍ଗ ସବୁକିଛି ଅଲଗା ପ୍ରକାର ମାନେ ମେହସୁସ ହୁଏ ବା ଅନୁଭବ ହୁଏ। ତେଣୁ ଆସନ୍ତୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ ସାର୍।
ଲମ୍ବୋଦର ଦାସ ମହାପାତ୍ର, ଆଜି ଘର ସୋର ବାଲେଶ୍ୱର, ରହୁଛି ତ ବମ୍ବେରେ। ଆଉ
ଘର ସୋର ବାଲେଶ୍ୱର, ରହୁଛନ୍ତି ବମ୍ବେରେ, ସୁଦୂର ମୁମ୍ବାଇ, ଆମଚି ମୁମ୍ବାଇରେ। କେବେ ଆସିଲେ?
କାଲି ରାତିରେ ଆସିଲୁ, ଆଜି ପୁଣି ପଳେଇବୁ ବର୍ତ୍ତମାନ। ଆଉ
କାଲି ରାତିରେ ସିଧା ପୁରୀ?
ସିଧା ପୁରୀ, ସିଧା ପୁରୀ। ଏଇଟା ସବୁବେଳେ ମାନେ ଯେବେ ବି ଓଡ଼ିଶା ଆସିଲେ ସାଙ୍ଗେ ପୁରୀ, ତାପରେ ଏଠୁ ଦର୍ଶନ କରିକି ଗୋଟେ ଦିନ ହଉ 2 ଦିନ ହଉ, ତାପରେ ଗାଁକୁ ଯିବାର ଅଛି।
ଦର୍ଶନ କେମିତି ରହିଲା?
ବହୁତ ବଢ଼ିଆ ଦର୍ଶନ। କାଲି ତ ଶ୍ରାବଣ ମେଳା ଦର୍ଶନ ହେଇଥିଲା, କିନ୍ତୁ ଆଜି ହେଉଛି 5:30 ବେଳକୁ ମନ୍ଦିର ଭିତରେ ଯାଇକି ରହିଲୁ। ତାକୁ ଟିକେ ଅପେକ୍ଷା କରତେ ପଶିଲା, କିନ୍ତୁ ଏମିତି ଦର୍ଶନ ମୋ ଜୀବନରେ ମୁଁ କେବେ ପାଇନଥିଲି।
ମାନେ କାଲି ଆସୁ ଆସୁ ଆଗ ଦର୍ଶନ ହେଇଗଲା, ମହାପ୍ରଭୁ ଦର୍ଶନ ପାଇଗଲେ। ଆଚ୍ଛା, ତାପରେ
ପୁଣି ଆଜି ସକାଳେ 5ଟା ବେଳେ ଆସିକି 5:30 ମଙ୍ଗଳ ଆଳତୀ ଦର୍ଶନ କରିକି ଏବେ ବାହାରିଲୁ।
ମଙ୍ଗଳ ଆଳତୀ,
ଆଉ
ମହାପ୍ରଭୁ ବମ୍ବେରୁ ଡାକି ଆଣିଛନ୍ତି, ଆସ ଆଗ ଦର୍ଶନ କରିବ, ପୁଣି କାଲି ଆସି ପହଞ୍ଚୁ ପହଞ୍ଚୁ। ଏଭଳି ଭାବ, ଏ ହେଉଛି ମାନସିକ ଭାବଧାରା। ଯଦି ଆମେ ଭାବଧାରାରେ ରହିବା ନିଶ୍ଚିତ ଭାବରେ ମହାପ୍ରଭୁ ଆଜି ପ୍ରତ୍ୟାବର୍ତ୍ତନ।
ଆଜ୍ଞା, ଆଜି ପଳେଇବୁ ସୋର ପଳେଇବୁ।
ଆପଣ ବମ୍ବେରେ କେତେ ବର୍ଷ ହେଲା ରହିଲେଣି?
40 ବର୍ଷ ହେଇଗଲାଣି।
ଦୀର୍ଘ 40 ବର୍ଷର ଅନୁଭୂତି। ପୁଣି ମୁମ୍ବାଇ ଆଲୋକମାଳାର ସହର, ଆଉ ଭାରତର ଦ୍ୱାର। ତେବେ ସାର୍, ଆପଣଙ୍କ ଜୀବନ କାଳ ଭିତରେ କିଛି ଅଭୁଲା ଅନୁଭୂତି?
ଦେଖନ୍ତୁ, ପ୍ରାର୍ଥନା ଚ୍ୟାନେଲ ଯେତେବେଳେ ମୁଁ ଏ ପ୍ରାର୍ଥନା ସରି ଏଇଟା କ'ଣ ଜୟ ଜଗନ୍ନାଥ ଆଗରୁ ଥିଲା, ତାପରେ ମୁଁ ଜାଣିଲି ଏତେ ହେଇଗଲାଣି 2-3 ବର୍ଷ ହେଲାଣି ବୋଧେ। 3 ବର୍ଷ ପରେ ପୁଣି ଚ୍ୟାନେଲ ଭିତରେ ଜାଣିଲା ପରେ ଏଇଟା ବୋଧେ ମୋର ଚତୁର୍ଥ ଅନୁଭୂତି ଜୟ ଜଗନ୍ନାଥ ଚ୍ୟାନେଲରେ। ହଁ, ଏଇଟା ଚତୁର୍ଥ। ଆଉ ଅନୁଭୂତି ତ ଏତେ ମାନେ ଭରି ଭରିକି ମୋ ପାଖରେ ଅଛି ଠାକୁରଙ୍କ ଇଏରେ। ମୁଁ ଆଜି ଗୋଟେ କେଉଁଟା କହିବି କହିବି ଭାବୁଛି, ବହୁତ ଅଛି ତା ଭିତରେ। ମୁଁ ଏଇଟା ଯେଉଁ ମୋର ଗାଁରେ ହେଉଛି 28 ତାରିଖ ଅଷ୍ଟମ ପରି ହେବ, ସେଇ ବିଷୟରେ ମୁଁ କହୁଛି। ଆଉ ବୃନ୍ଦାବନର କଥା, ମାନେ ଠାକୁର କ'ଣ କେମିତି କରନ୍ତି। ମୁଁ ଏମିତି ବସି କଳସ ବୁଡ଼େଇଥାଉ ସବୁ ଗାଁରେ, ଯେ ଆମ ସାହିରେ ବୁଢ଼ାବୁଢ଼ୀ ଲୋକ, ବୁଢ଼ୀ ଲୋକ ଖାସ କରିକି ସେମାନେ କଳସ ବୁଡ଼ାନ୍ତି। ମୁଁ ଏମିତି ବସୁ ବସୁ କହିଦେଲି ଯେ ଚଲ ଏଥର ସମସ୍ତଙ୍କୁ ନେଇକି ବୃନ୍ଦାବନ ଯିବି। ମୁଁ କହିଦେଇକି ଉଠି ଆସିଛି, ମୋର ଆଉ ମନେ ନାହିଁ, କିନ୍ତୁ ଯିଏ ଯିବା ଲୋକ ତାଙ୍କର ମନେ ଅଛି। ସେ ମିସେସ୍ ମୋତେ 2 ଦିନ ପରେ ପଚାରିଲେ, କ'ଣ ତୁମେ କହୁଲ ତାକୁ ସବୁ ବୃନ୍ଦାବନ ନେଇକି ଯିବା କଥା? ମୁଁ କହିଲି ହଁ କହୁଥିଲି। କହୁଥିଲେ କ'ଣ, ସମସ୍ତେ ତ ଖୁସି ହେଇଗଲାଣି ଯିବେ ବୋଲିକି, ଆଉ ମୁଁ ତୁମେ ତ ନେଇକି ଯିବ। ଆଉ ମୁଁ କହିଲି ହଁ ରେ, କହି ତ କ'ଣ କରିବା। ବୋଲେ ହଉ ଠିକ୍ ଅଛି ହେଇଯିବ। କେମିତି ଯିବେ? ମୁଁ କହିଲି ତୋର ତ ଏକ୍ସପିରିଏନ୍ସ ଅଛି ବୃନ୍ଦାବନ ଉପରେ, ତେଣୁ ତୁ ଏଠି ରହିଯିବୁ, ରହିକି ମୁଁ ନେଇଯିବୁ, ମୁଁ ବମ୍ବେରୁ ପଳେଇବି। ବମ୍ବେରୁ ସନ୍ଧ୍ୟାବେଳକୁ ବସିଲା ବେଳକୁ ସକାଳ 8ଟା ବେଳକୁ ପହଞ୍ଚିବୁ, ସନ୍ଧ୍ୟା 6ଟାରେ ବସିବୁ ଟ୍ରେନ୍ରେ, ସକାଳ 8ଟାରେ ପହଞ୍ଚିବୁ। ମୁଁ କହିଲି ମୁଁ ସେପଟେ ପଳେଇବି, ତୁ ଆକୁ ନେଇକି ପଳେଇବୁ। ସେଇଠୁ ପୁଅ କରାହେଲା, ଭାଇ ତୁ 18-19 ଜଣଙ୍କର ଟିକେଟ୍ କରିଦେ। ମିସେସ୍ କହିଲା କେମିତି କରିବ ଟିକେଟ୍, କ'ଣ କରିବ? ତା ଭିତରେ ଗୋଟେ ଆଇଲା ଇଏ ବୋଧେ ମୁଁ କହିବି ସ୍ଲିପରରେ ଟିକେଟ୍ କରିବି, ସମସ୍ତ ଭିତରେ ମନ ଭିତରେ ସ୍ଲିପରରେ। ମୋ ପୁଅ କହିଲେ ନା, ମୁଁ ଯେମିତି ଯିବି ସେମାନେ ବି ସେମିତି ଯିବେ, ସମସ୍ତ ଥାର୍ଡ଼ ଏସି ଯିବା ଆସିବା ରିଟର୍ଣ୍ଣ କରିଦେଲେ। ଯେତେ ଏସିରେ ଟିକେଟ୍ ହେଇଗଲା, ମିସେସ୍ କହିଲା ତାହେଲେ ଏମାନେ ତ ଆରାମରେ ଯାଇପାରିବେ ନା, ତ ମୁଁ ବମ୍ବେ ପଳେଇ ଯାଉଛି। ମୁଁ ତୁ ବମ୍ବେ ପଳେଇବା, ବମ୍ବେ ପଳେଇବା। ଏମିତି 4-5 ଦିନ ପରେ, ଏ ତୁମେ ଏତିକି ଲୋକଙ୍କୁ ମାନେ କହିଲ, ତାଙ୍କ ରହିବା ବ୍ୟବସ୍ଥା ଏ ହବି, ତାଙ୍କ ରହିବା ବ୍ୟବସ୍ଥା। ଆମେ ରହୁଛୁ 7-8 କିଲୋମିଟର ସରୋବର ପଟିଅ କରିକି ହୋଟେଲ ଅଛି, ଏଇଟା 6-7 କିଲୋମିଟର ଦୂରରୁ। ଆଉ ସେଠି ଅଟୋ ସୁବିଧା କି 4 ଜଣ 5 ଜଣ ବସିବା ହେଇପାରିବନି। ଯାହା ହଉ ଏମିତି ହଉ ହଉ ମିସେସ୍କୁ କହିଲି, ମୁଁ ମିସେସ୍, ମୋ ପୁତୁରା ଗୌରବ, ତା ମିସେସ୍ ଲିପି, ଆମେ ଗଲୁ ବୃନ୍ଦାବନ। ଯାଇ ଖୋଜିଲୁ, ସେ ଆଉ ମନ ମୁତାବକର ଯେଉଁଠି ସେମାନଙ୍କୁ ରଖିବି ସେଠି ମୁଁ ବି ରହିବି ନା, ତେଣୁ ମୋତେ ସେମିତି କମ୍ଫର୍ଟେବଲ୍। ମାନେ ଆପଣ ବିଶ୍ୱାସ କରିବେ, ସନ୍ଧ୍ୟାବେଳକୁ ସେ ମାନେ ଏଠୁ ବୃନ୍ଦାବନର ମନ୍ଦିରରୁ, ବାଙ୍କିବିହାରୀ ମନ୍ଦିରରୁ ବାହାରିକି ଆଉଛୁ, ଗୋଟେ ଛୋଟିଆ ଗଳି, ଆଉ ସେଠି ତ ଗଳି ଅବସ୍ଥା ଆପଣ ଜାଣିଥିବେ, ଉପରକୁ ଅନେଇକି ଗଲେ ନାଳରେ କେତେବେଳେ ପଡ଼ିବେ ତା ଠିକଣା ନାହିଁ। ଟିକେ ଅସାବଧାନ ଚଷମା ଆଉ ମିଠେଇ କେତେବେଳେ ମାଙ୍କଡ଼ ନେଇକି ଯିବେ ତା ବି ଭରସା ନାହିଁ।
ମୁଁ ଜଷ୍ଟ ଗଳି ଭିତରେ ଯାଉଛି, ମୋତେ ଲାଗିଲା କି ମୋ ମୁଣ୍ଡ ଉପରେ କ'ଣ ପଡ଼ିଲା। ମୁଁ ଉପରକୁ ଅନେଇକି ଲେଖା ହେଉଛି ଓଡ଼ିଆ ଲେଖା ହେଇଛି, ଓଡ଼ିଆ ଭବନ ଲେଖା ହେଇଛି। ମୁଁ କହିଲି ରାଧେମା, ଆକୁ ରାଧେମା ଡାକେ ମୁଁ, ରାଧେମା ଦେଖ ନା ଲେଖା ହେଇଛି। ସେ ପୁତୁରା ମୁଁ କହିଲି ଦେଖ ନା, କହିଲେ ଚାଲ ଏଇଠିକି ଯିବା। ଆଉ ଗଲାବେଳକୁ ଦେଖିଲି ଯେ ସେ ଏତେ ଭଲ କଣ୍ଡିସନ୍ ନୁହେଁ, କିନ୍ତୁ ସେ ଆମର ଓଡ଼ିଆ ଲୋକ ତ, ଇଏ ବଲାଙ୍ଗୀର ବେଶ ଲୋକ। ସେ କହିଲେ ଆଜ୍ଞା ଆପଣଙ୍କୁ ଏଠି ପସନ୍ଦ ହେଇନଥିବ, ମୁଁ ଅନୁଭବ କରୁଛି। ତାର କ'ଣ କରିବା, କିଛି ଉପାୟ ଅଛି? କହିଲା ଆମର ହେଉଛି ବଡ଼ ଭାଇଙ୍କର ନୂଆ ଉତ୍କଳ ଭବନ ତିଆରି ହେଉଛି, ସେ ଗୋଟେ ଆଡ୍ରେସ୍ ଦେଲା, କାଲି ଓପନିଂ, ଆପଣ କାଲି ଭାଇ ବିଜି ରହିବେ, ପହରଦିନ ଯାଆନ୍ତୁ। ତାପରେ ରହିଲି, ତାପରଦିନ ଗଲୁ, ଦେଖିଲେ ନୂଆ ଏକଦମ ଚକାଚକ। ମୁଁ କହିଲି ବୁକ୍ କରୁ, 2000 ଟଙ୍କା ସେ ଆଡ଼ଭାନ୍ସ ନେଲେ। ମୁଁ କହିଲି ଦେଖନ୍ତୁ ମୁଁ ତ ସକାଳୁ ସକାଳୁ ଆସିବି, କାରଣ ଏଟା ଯେଉଁ ଯାଉଛି ଟ୍ରେନ୍ଟା ଆମର ପୁରୀରୁ କେଉଁଠି ହରିଦ୍ୱାର, ସେ ଲେଟ୍ ହେବ। ମୁଁ କହିଲି ତୁମେ ହେଉଛି ଯାଇକି ନେଇ ଆସିବ। କହିଲା ସେ ବାବଦରେ କିଛି ବ୍ୟବସ୍ଥା ନାହିଁ। ଆଜି ବି ସେ ଲୋକଙ୍କ ସହିତ ମୋ ରିଲେସନ୍ ଅଛି। ଆଉ ସମସ୍ତେ ଗଲେ, ସମସ୍ତଙ୍କୁ ପୁରା ବୃନ୍ଦାବନ ମଥୁରା ବୁଲେଇକି ଯେଉଁଦିନ ଫେରିଲେ, ଆଉ ମୋଠୁ ବହୁତ ସିନିୟର ଲୋକ ଥିଲେ ବି ସେ କାନ୍ଦିକି ଆସିଲେ। ମୁଁ କହିଲି କ'ଣ ଠାକୁର ଏଇଭଳିଆ ମୋତେ ସେବା କରିବା ଠାକୁର ମୌକା ଦିଅନ୍ତୁ। ଆଉ ସେଇଥିପାଇଁ ଆଜିକା ଡେଟ୍ରେ ବି ମନ ଭିତରେ ଏଇଆ ଅଛି, ସେବା ଆଉ କର୍ମ, ଭକ୍ତି
କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହିତଳେ। ବାସ୍ତବରେ ଭଲ
ସେବାରେ ମୋର ହେଉଛି ହେଳା କରିବାଟା। ମୋଠୁ ତ ଅଧିକ ମୋ ମିସେସ୍ ଇଏ, ତାରିଠୁ ଟିକେ ଟିକେ ହେଇକି ମୁଁ ଆସି, ନହେଲେ ମୁଁ ବି ଏମିତିକା ଲୋକ।
ଯାହା ହଉ, ଇଏ ଗୋଟେ ପ୍ରତ୍ୟେକ ସଫଳ କାର୍ଯ୍ୟ ପଛରେ ସହଧର୍ମିଣୀଙ୍କର ହାତ ଥାଏ, ତେଣୁ ସେ ହାତଟି ଅନୁଭବ କରିଛନ୍ତି। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ। ଆଉ ଗୋଟିଏ କହିବି, କର୍ମ ବି କରନ୍ତୁ, ଆଉ ଭକ୍ତି ଭାବନା ବିଶ୍ୱାସ ତ ରହିବା ଦରକାର। ଆଉ ତୁମ କର୍ମଟାକୁ ବି ତୁମେ ହେଉଛି ମାନେ ନିଷ୍ଠାବାନ ହିସାବରେ କର, ସେଥିରେ ଇଏ ଚଳିବନି। ଆପଣ ଯଦି କର୍ମ ନିଷ୍ଠାବାନ ନ ଅଛି, ରେଜଲ୍ଟ ବି ନିଷ୍ଠାବାନ ହିସାବରେ ମିଳିବନି। ଏଇଟା
ସୁନ୍ଦର କଥା। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। କର୍ମ କରିଚାଲ, ଫଳକୁ ଆଶା କରନି, ଆଉ କର୍ମ କଲେ ଫଳ ନିଶ୍ଚୟ ପ୍ରାପ୍ତି ହେବ।
ମୁଁ ଜାଣିଛି ନା, ମିଳୁଛି ମିଳୁଛି ମିଳୁଛି। ପ୍ରଭୁ ଦେଇଛନ୍ତି ବହୁତ, ମାନେ କହିଲେ ନା ଜିରୋରୁ ହିରୋ ବନେଇଛନ୍ତି ସେ ପ୍ରଭୁ। ନହେଲେ କାମ କରିବାର ଇଏ ଥିଲା ବୋଲିକି, ନହେଲେ ଆଉ କ'ଣ।
ଜୟ ହଁ,
ବମ୍ବେରେ ଯାଇକି ଏତେ ଷ୍ଟ୍ରଗଲ୍ କରିକି ଆଜି ଯେଉଁ ମୁକାମରେ ମୁଁ ପହଞ୍ଚିଛି, ଏଇଟା ଆଜ୍ଞା ବହୁତ ନା ନା ମା ବଡ଼ ଭାଇ ଭାଉଜଙ୍କର ଆଶୀର୍ବାଦ ଅଛି, ସାନ ଭାଇଙ୍କର ପ୍ରେମ ସବୁ ଅଛି। ପରିବାର ଭିତରେ ଆମେ ସମସ୍ତେ ମାନେ ଜଏଣ୍ଟ ପରିବାର, ଚାରି ଭାଇ ଆମେ ସବୁ ଏକା ସାଙ୍ଗରେ ରହୁଛୁ। ତ ସମସ୍ତଙ୍କର କିଛି ନା କିଛି ବ୍ଲେସିଂ କିଛି ଇଏ ରହିଛି।
ସମସ୍ତଙ୍କୁ ମେଣ୍ଟେଇକି ରଖିବାର ଗୋଟେ ସବୁଠୁ ମୁଖ୍ୟ ମାର୍ଗ ମହାପ୍ରଭୁ।
ମହାପ୍ରଭୁ, ଆଉ ତାଠୁ ହେଉଛି ବଡ଼ ଭାଇ, ସେ ବି ଆଜି ପରିବାରଟାକୁ ବାନ୍ଧିକି ରଖିଛନ୍ତି ପୁରା ମହାପ୍ରଭୁ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ବେଶୀ ଦେଖନ୍ତି ଆପଣ କେତେବେଳେ କେତେବେଳେ?
ନାଇଁ, ମୁଁ 8ଟାଠୁ 10:30 ସକାଳେ, ଇଏ ତ 8 7ଟାରୁ ଲଗେଇଥାଏ, ମୁଁ 8ଟାରୁ ଉଠିବି, 8ଟାରେ ଲଗେଇକି 10:30, ପୁଣି ରାତିରେ ହେଉଛି 8:30ରୁ ପୁଣି ଶୋଇଲା ପର୍ଯ୍ୟନ୍ତ। ଆଉ ଯେଉଁଦିନ ଟ୍ୟୁସଡେ, ଥର୍ସଡେ, ସଟରଡେ, ସଣ୍ଡେ ମୁଁ ଅଫିସ୍ ଯାଏନି, ମୁଁ ମଣ୍ଡେ, ୱେନେସଡେ, ଫ୍ରାଇଡ଼େ ଯାଏ, 3 ଦିନ। ଆଉ ସେ କଣ୍ଟିନ୍ୟୁ ମୋର ଚାଲିଥିବ, ଜୟ ଜଗନ୍ନାଥ ଟିଭି କଣ୍ଟିନ୍ୟୁ ଚାଲିଥିବ। ଆଉ ଟିକେ ଯଦି ସାଉଣ୍ଡ ବି କମ୍ କରିଛି, ଭିତରୁ ସେ କିଚେନ୍ ଭିତରୁ ଆୱାଜ ଆସିବ, ତ ସାଉଣ୍ଡ କାହିଁକି ଗଲେ? ଆରେ ମୋର କଷ୍ଟମର ଫୋନ୍ କରୁଛନ୍ତି, କଷ୍ଟମର ଫୋନ୍ କରୁଛନ୍ତି, ଦେଖିବ ନା ସେ ମାନେ। ଆଉ ମୋର ଗୋଟେ ସବୁଠୁ ଇଏ ହେଲା, ମୋର ଠାକୁର ମନ୍ଦିର ଆଉ ପାଖରେ ହେଉଛି ଟିଭି, ତ ମୋର ପୂଜା ଚାଲିଥିବ। ମୋର 8ଟାଠୁ 10ଟା ପର୍ଯ୍ୟନ୍ତ ପୂଜା ଚାଲେ। ଏପଟେ ଜୟ ଜଗନ୍ନାଥ ଚାଲିଥିବ, ଏପଟେ ମୋର ପୂଜା ଚାଲିଥିବ। ଆଉ ଯଦି ବାହାରି ଆସିକି ଯେଉଁ 10ଟାରୁ ମେଡ଼ିସିନ ଖାଇକି ଅଫିସ୍ ବାହାରିବି ନା, ତା ଭିତରେ କାହାର ଫୋନ୍ ଫୋନ୍ ସାଉଣ୍ଡ କମ୍ କରିଛି, ସେ ସମୟରେ ଆସିଥିବ ଇଏ ଆପଣ ଯେଉଁ ପୁନଃ ପ୍ରସାରଣ ସେ ଯେଉଁ ଭଜନ ଆଳତି ଭଜନ ହେଇଥିବ ନା, ଆରେ ଯଦି ଟିକେ ସାଉଣ୍ଡ କରିଦିଏ ଗଲା ସତ୍ୟାନାଶ। ନା ବହୁତ କିଛି ବହୁତ
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆପଣ ଭକ୍ତଙ୍କୁ ସ୍ୱାଗତ କରିବା। ସେଇ ବମ୍ବେରୁ ଆସିଛନ୍ତି, ଘର ହେଉଛି ସୋର। ସାର୍ କହିକି ଗଲେ ଆଉ ବହୁତ ସୁନ୍ଦର ଅନୁଭୂତି କହିଲେ, ମଙ୍ଗଳ ଆଳତୀ ଦର୍ଶନ କରିଛନ୍ତି। ବଢ଼ିଆ ନାଁଟେ, ଲମ୍ବୋଦର ଦାସ ମହାପାତ୍ର ସାର୍ଙ୍କ ନାଁ। ଆଉ ତାଙ୍କ ସହଧର୍ମିଣୀ ଯାହାଙ୍କ ବିଷୟରେ ବେଶୀ କହୁଥିଲେ, ଟିକେ ଯଦି ସାଉଣ୍ଡ କମିଯିବ, ମାନେ ବମ୍ବେରେ ରହି ନିଜର ସବୁ କାମଦାମ ସାରି ପିଲାମାନଙ୍କ କଥା ବୁଝି ପୁଣି ସାର୍ ଅଫିସ୍ ଯିବେ, ଇଏ ସବୁ ଭିତରେ ସାଉଣ୍ଡ ଯଦି ଟିକେ କମିଯିବ, ସେ କହିବେ ସାଉଣ୍ଡ କମିଲା କାହିଁକି? ସେଇ ବ୍ୟକ୍ତି ବିଶେଷ। ମା, ଆପଣଙ୍କ ନାଁ କହିବେ?
ସୁଧାଂଶୁବାଳା ଦାସ ମହାପାତ୍ର।
ସୁଧାଂଶୁବାଳା ଦାସ ମହାପାତ୍ର।
ଆଉ ପରିଚୟ ତ ଆମେ ପାଇଗଲୁଣି, ଆଡ୍ରେସ୍ ତ ସାର୍ଙ୍କଠୁ ନେଇଛୁ। ସ୍ୱର ରହୁଛନ୍ତି ଆପଣ ବମ୍ବେରେ। ସାର୍ ତ 40 ବର୍ଷ ହେଲା ରହିଲେଣି, ଆପଣ କେତେ?
ମୁଁ 35-37 ବର୍ଷ ହେଲାଣି।
35 ବର୍ଷ ହେଲାଣି, ତାମାନେ ଆପଣଙ୍କର ଜଷ୍ଟ ଏଇ ବାହାଘର ହବା 4-5 ବର୍ଷ ପୂର୍ବରୁ ସାର୍ ଥିଲେ।
ହଁ, ବାହାଘର ହେବା ପୂର୍ବରୁ। ସେ ବାହାଘର ହେବା ପୂର୍ବରୁ ଯାଇଛନ୍ତି, ଆମେ ତାପରେ ବାହାଘର ପରେ ଯାଇଛୁ।
ସାର୍ କହୁଥିଲେ କ'ଣ ସାଉଣ୍ଡ କମ୍ ହେଇଗଲେ ଟିକେ କଲ୍ ଫଲ୍ ଆସିଲେ ଆପଣ କ'ଣ ବିଗିଡ଼ି ଯାଆନ୍ତି, ସାଉଣ୍ଡ ବଢ଼େଇ ଦେବାକୁ, କ'ଣ ସତ କଥା?
ଆଉ ମୁଁ ତ ଗୋଟେ ଜାଗାରେ ବସେନି ନା, ତ ସେଇଥିପାଇଁ ମୋତେ ସାଉଣ୍ଡଟା କମ୍ ହେଲା ବେଳକୁ ଶୁଭିବନି ଅନ୍ୟ ଆଡ଼କୁ।
ଜୟ ଜଗନ୍ନାଥ ଟିଭି ନ ଦେଖିଲେ ରହିବେ
ନ ଦେଖିଲେ ରହିପାରିବିନି।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭବର କଥା ଟିକେ କହିବେ?
ଆଗରୁ ତ ଯାହା ରହିଛି, କାଲି ତ ଆଜିର ତ ଚମତ୍କାର। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଦେଖେ, ମୋତେ ଲାଗେ ମୁଁ କେମିତି ଯାଇକି ଦର୍ଶନ କରିବି ସକାଳ ଯେଉଁ ଦ୍ୱାର ଫିଟା ମଙ୍ଗଳ ଆରତୀ। କାଲି ଆସିଲା ପରେ, କାଲି ଦର୍ଶନ କଲା ପରେ ସମସ୍ତଙ୍କୁ ପଚାରିଲି, କହିଲେ ହେଇପାରିବନି, ସକାଳେ ଛାଡ଼ୁନାହାନ୍ତି ଆଉ ଆରତୀ। ସେମିତି ଠାକୁରଙ୍କୁ ବହୁତ ଜଣେଇକି ଯାଇଥିଲି ଯେ କେମିତି ବି ମୁଁ ଦର୍ଶନ ପାଇବି, ଯେମିତି ଜଗନ୍ନାଥ ଆରତୀ ଦର୍ଶନ କରିବି। ଆଜି ଯାହା ହଉ କେମିତି ବି ହଉ ଆସିକି ପଶ୍ଚିମ ଦ୍ୱାରରୁ ବାଟେ ଭିତରକୁ ଆସିଛୁ। ଯାଇକି ମୁଁ ପୁରା ଫ୍ରଣ୍ଟରେ ବସିଲି, କୀର୍ତ୍ତନ ହେଲା, କୀର୍ତ୍ତନ ପରେ ପୁଣି ଆରତୀ ସବୁ ଦ୍ୱାର ଫିଟା ହେଲା, ସବୁ ଦର୍ଶନ କରିକି ଆସିଲି।
ଆପଣ ତ ଚାକଚକ୍ୟ ସହରରେ ରହୁଛନ୍ତି, ତା ଭିତରେ ମହାପ୍ରଭୁଙ୍କୁ ବେଶୀ ଆପଣ ମନେ ପକାଉଛନ୍ତି, ବେଶୀ ମହାପ୍ରଭୁଙ୍କର ମାନେ ଭାବରେ ଆପଣ ତଲ୍ଲୀନ ହୁଅନ୍ତି, ୟା ପଛରେ କ'ଣ କାରଣ କ'ଣ?
ମୋ ବାପା ଥିଲେ ବୈଷ୍ଣବ, ଦୀକ୍ଷା ନେଇଥିଲେ, ତ ମୁଁ ଛୋଟବେଳୁ ଦେଖୁଛି, ତାଙ୍କୁ ଦେଖୁଥିଲି, ତ ମୋର ମୋ ଥିଲା ସେମିତି। ଏବେ ଧୀରେ ଧୀରେ ସେ ଜିନିଷ ଛୋଟବେଳେ ନଥିଲା ଏତେ, କିନ୍ତୁ ବଡ଼ ହେଲା ପରେ ଧୀରେ ଧୀରେ ସେଇ ଜିନିଷଟା ମୋର ବାହାରୁଛି ଆଉ।
ସେଇ ଯେଉଁ ବୈଷ୍ଣବୀୟ ସତ୍ତା ଉପଲବ୍ଧିରେ ପରିଣତ ହେଇଗଲା। ସେତେବେଳେ ଏମିତି ଆମେ ହଁ ଠିକ୍ ଅଛି ବାପା ପୂଜା, ଏମିତି ପିଲାମାନଙ୍କୁ କହନ୍ତି ବାପା ପୂଜା କରି ମୁଣ୍ଡିଆ ମାରିଲେ ପିଲାମାନେ ଯାଇ ମୁଣ୍ଡିଆ ମାରିଦିଅନ୍ତି। ମୁଣ୍ଡିଆ କ'ଣ କାହିଁକି ମାରନ୍ତି ପିଲାମାନେ ସେ କଥା ଜାଣନ୍ତିନି, କିନ୍ତୁ ଗୋଟେ ପଡ଼ିଯାଏ ଅଭ୍ୟାସରେ।
ଅଭ୍ୟାସରେ ପଡ଼ିଯାଏ। ସେତେବେଳେ ବାପା, ମୁଁ ମୋର ଝିଅ ପୁଅ ହେଲା ବର୍ଷକର ହେଇଥିଲା, ବାପା ଚାଲିଗଲେଣି, କିନ୍ତୁ ମୁଁ ସବୁଠୁ ସାନ ଥିଲି ନା, ତ ବାପା ଚାଲିଗଲେ, ବାପା ମା ବି ତାପରେ ପରେ, କିନ୍ତୁ ସେଇ ଯେଉଁ ଜିନିଷଟା ରହିଯାଇଛି ଆଉ।
କେବେ ଆପଣ ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ? କେବେ ଭାବି ନେଇଛନ୍ତି, ଭାବିଛନ୍ତି ବା ଜାଣିପାରିଛନ୍ତି ଯେ ନାଇଁ ବାସ୍ତବରେ ମହାପ୍ରଭୁ ନଥିଲେ ଏ ଜିନିଷ ହେଇପାରିନଥାନ୍ତା, ଏ ହେଉଛି ସବୁଠୁ ବଡ଼ ଗଡ୍ ବ୍ଲେସିଂ ପାୱାର?
ବହୁତ ବହୁତ ଅଛି ସେମିତି। ସେ ତାଙ୍କର ଥରେ ବହୁତ ଦେହ ଖରାପ ଥିଲା, ବହୁତ ସିରିୟସ୍ ହେଇଯାଇଥିଲେ ଏକଦମ, ପୁରା ସେନ୍ସ ଚାଲିଯାଇଥିଲା। ରାତିରେ ଶୋଇଛନ୍ତି, ସକାଳୁ ଉଠିଲା ବେଳକୁ ସେନ୍ସ ନାହିଁ। ବହୁତ ଚେଷ୍ଟା କଲା ପରେ ବି ଦାନ୍ତ ପୁରା ପଡ଼ିଯାଇଛି, ତ ଉଠେଇଲେ ବହୁତ ଲୋକ ଆସିକି ଇଏ କଲେ, ହେଲାନି। ହସ୍ପିଟାଲ ନେଇକି ଗଲେ, ଆଡ଼ମିଟ୍ କଲେ ବମ୍ବେ। ମୁଁ ଠାକୁରଙ୍କ ପାଖରେ ବସିକି ପ୍ରାର୍ଥନା କଲି, ମୁଁ ଗଲିନି ତାଙ୍କ ସାଙ୍ଗରେ, ମୁଁ ବସିକି ପ୍ରାର୍ଥନା କଲି। ତାପରେ ମୁଁ ଦ୍ୱିପହର ପରେ ଯାଇକି ଦେଖିଲା ବେଳକୁ ସେତେବେଳେ ଯାଏଁ ବି କହୁଛନ୍ତି ସେନ୍ସ ଆସିନି, ପୁଣି ଆସିକି ଇଏ କଲେ। ତାପରେ ସେ ଗୋଟେ ଜାଗା ଗୋଟେ ତା ପୂର୍ବରୁ ଗୋଟେ ଜାଗା ଯାଇଥିଲେ ସେ, ସେଇଠି ସେମାନେ ମନା କରିଥିଲେ କୌଣସି ମାନେ ଅନ୍ୟ ଜିନିଷ ଇଏ ୟୁଜ୍ ନ କରିବା ପାଇଁ, ସେ କରିଦେଇଥିଲେ। ତ ସେଇଥିପାଇଁ ସେଠିକି ଫୋନ୍ କଲି, ତ ସେମାନେ କହିଲେ ଯେ ସିଏ ଆଜି ଚାଲିଗଲେ, ମାନେ ତାଙ୍କର ଦେହାନ୍ତ ହେଇଗଲା। ତ ତାପରେ ଦେଖିଲା ବେଳକୁ ୟାଙ୍କର ସେନ୍ସ ଆସିଲା। ତ ବହୁତ ବହୁତ ମାନେ ସେଇଠୁ ଗୋଟେ ଇଏ ଲାଗିଲା। ଆଉ ଗାଁରେ ବି ଥରେ ଏମିତି, ମୁଁ ଥରେ ଏମିତି ଘରେ ସେଇଠି ବମ୍ବେରେ ଶୋଇଛି, ମୋତେ ସ୍ୱପ୍ନରେ ଆସିଲା ଯେ ଠାକୁରଙ୍କୁ ମୁଁ ନେଇକି ଯାଇଛି, ପୋଖରୀ ପାଖରେ ରଖିଛି, ପୋଖରୀ ପାଖ, ତାପରେ ମୁଁ ଖୋଜୁଛି ପାଉନି। ମୁଁ ତାପରେ ଗାଁରେ ସମସ୍ତଙ୍କୁ ପଚାରିଲି, ଆମ ବାପ ଘରେ ସମସ୍ତଙ୍କୁ ପଚାରିଲି ଯେ ଠାକୁରଙ୍କର କିଛି ହେଇଛି? କହିଲେ ନା। ତ ତାପରେ କହିଲେ ତମ ଶାଶୁ ଘରେ ପଚାର। ସେଠି ପଚାରିଲା ବେଳକୁ କହିଲେ ସେ ଶାଳିଗ୍ରାମ। କହିଲେ ତମେ କେମିତି ଜାଣିଲ? ମୁଁ କହିଲି କ'ଣ ହେଇଛି? ନା ଶାଳିଗ୍ରାମ ବହୁତ ଥିଲେ ତ ତାଙ୍କ ଠାକୁରେ, ସେ ଛୋଟ ପିଲାଟା କେମିତି ଆରତି କଲାବେଳେ ତାଙ୍କୁ ଖସେଇ ପକେଇ ଭାଙ୍ଗି ଦେଇଛି, ଆଉ ସେ ତାଙ୍କୁ ନେଇକି ଗଡ଼ିଆରେ ପୋଖରୀରେ ପକେଇ ଦେଇଛନ୍ତି। ତ ସେଠୁ ଲାଗିଲା ଯେ ଠାକୁରେ ଅଛନ୍ତି ମାନେ।
ଅନୁଭବର ଇଏ ହେଉଛି ଗୋଟିଏ ଗୋଟିଏ ଉପଲବ୍ଧିର କଥା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜୟ ଜଗନ୍ନାଥ ଚ୍ୟାନେଲରେ ବହୁତ କିଛି ଶିଖିବା ପାଇଁ ମିଳୁଛି, ସେଟା ଦେଖନ୍ତୁ ଯେ ବହୁତ ଲାଇଫରେ ବି ଚେଞ୍ଜ ଆସିବ।
ଶିଖିବା ପାଇଁ ବି ବହୁତ ଅଛି, ଦେଖିବା ପାଇଁ ବହୁତ ଅଛି। ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଦେଖନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ତ ଦେଖନ୍ତି, ସାର୍ କହୁଥିଲା, ଆଉ ଅଧିକ ପଚାରିବିନି, କିନ୍ତୁ ସବୁଠୁ କେଉଁ ସମୟରେ ବେଶୀ ଦେଖନ୍ତି?
ମୁଁ ସକାଳ ସମୟରେ ବେଶୀ ଦେଖେ, ସକାଳେ, ପୁଣି ରାତିରେ ବି ଦେଖେ। ଆଉ ଏକାଦଶୀ ଦିନ ବେଶୀ ଦେଖେ, ମହାଦୀପ ଉଠିବା ଯାଏଁ ଦେଖେ।
ଭାଗବତ ଶୁଣନ୍ତି ସନ୍ଧ୍ୟାବେଳେ ଯେଉଁ ପଢ଼?
ଭାଗବତ ସନ୍ଧ୍ୟାବେଳେ ଆପଣଙ୍କର ଯେଉଁ ତାପରେ ରିପିଟ୍ ସେ ଭାଗବତ କଲା ପରେ ଯେଉଁ ପ୍ରବଚନ ଦିଅନ୍ତି, ସାର କଥା କହନ୍ତି, ତାକୁ ଶୁଣେ। ମୁଁ ନିଜେ ବି ପଢ଼େ ଭାଗବତ, ମୁଁ ରଖିଛି ଭାଗବତ, ରାମଚରିତ ମାନସ ସବୁ ରଖିଛି, ପଢ଼େ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଚ୍ଛା ହଉ, ଦେଖି ଆସନ୍ତୁ। ଦେଖି ବାବା, ହଁ ବାସ୍ ବାସ୍। ବାବା ନାଁ କ'ଣ?
ଗୋବର୍ଦ୍ଧନ ଆଜ୍ଞା।
ସିଧା ଦେଖ, ହଁ ଟିକେ ଏଇପଟକୁ, ହଁ ବାସ୍ ବାସ୍, ସେମିତି ରୁହ। ଘର?
ଘର ଯାଜପୁର, ବରୀ ଯାଜପୁର।
କ'ଣ ଅନୁଭୂତି ଅଛି?
ମୁଁ ଠାକୁରଙ୍କ ଟିକେ ଆଶ୍ରୟରେ ଚଳୁଛି, ଅନ୍ଧ ଲୋକ ତ, ତାଙ୍କ ନାଁ ଧରିକି ଭିକ୍ଷା କରିକି ଚଳେ।
କ'ଣ ଆରମ୍ଭରୁ?
ହଁ, ଏଡ଼ିଟି ହେଇଥିଲି ଛୋଟବେଳରୁ ଆଉ ଭିକ୍ଷା କରି ତାଙ୍କ ନାଁ ଧରି ଚଳେ।
ଆଚ୍ଛା, ହଁ ହଁ ହଁ।
ମୁଁ ଦିନେ ମାଗିଥିଲି, ପ୍ରଭୁ କେମିତି ମୋତେ ଜୀବନରୁ ମୋତେ ନେଇଯା, ମୁକ୍ତି କରିଦେ, ଆଉ ଟିକେ ଦର୍ଶନ ଟିକେ ମୁଁ ପାଇବି କେମିତି ପ୍ରଭୁ, ଏତିକି ଅନୁରୋଧ କରୁଛି ତୁମକୁ। ସେଠୁ ସେ ଲୋକ ଆଇଲେ, ଯଦି ଆସିଲେ ମୁଁ ନା ନନା ଯାଉଛ? କହିଲେ ହଁ ଯାଉଛ ପୁରୀ। ମୁଁ ଆଉ ଟିକେ ମୋତେ ନିଅନ୍ତେ ନାହିଁ, ମୁଁ ଯାଇପାରୁନି, ଟିକେ ମୋତେ ଟିକେ ନିଅ। ସେଠୁ କହିଲେ ହଉ ଯିବ, ନେଇଯିବୁ। ଆଉ ତାପରେ ଏଇ ଆସିଥିଲେ ସେଇ ମନ୍ଦିର ମୋତେ ଜଣେ ନେଇଗଲା ଡାକିକି ମନ୍ଦିରକୁ ଦର୍ଶନ କରିବା ପାଇଁ। ମୁଁ ଦର୍ଶନ ଚାଲିଗଲି, ସିଏ ଲାଇନ୍ରେ ଥିଲେ, ବୁଝିଲି, ଲାଇନ୍ରେ ଥିଲେ। ମୋର ସେ ତ ଆଉ ଯାଇନଥିଲେ ମନ୍ଦିରକୁ, ଭିତରକୁ ଯାଇନଥିଲେ, ସେ ଲାଇନ୍ରେ ଥିଲେ। ଆଉ ମୁଁ ମୋ ଜଣେ ଧରି ନେଇଥାଏ, ଆଣି ଛାଡ଼ିଦେଲା, ଆଣି ଛାଡ଼ିଦେଲା। ଆଉ
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆସନ୍ତୁ। ହଁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଆଉ ତିନି ଚାରିଟା ବିପଦରୁ ଉଦ୍ଧାର କରିଛନ୍ତି।
ତିନି ଚାରିଟା ବିପଦରୁ ଉଦ୍ଧାର କରିଛନ୍ତି। ଆଚ୍ଛା ହଉ, କ'ଣ ତିନି ଚାରିଟା ବିପଦରୁ ଉଦ୍ଧାର
ବିପଦରୁ ଉଦ୍ଧାର କରିଛନ୍ତି? କରୋନା ରୋଗରେ ସବୁ ଆମ କଲୋନୀର ଯେତିକ ଥିଲେ ଆମର ସେ ଷ୍ଟାଫ୍ 2 3 ଜଣ ମରିଗଲେ, ଠାକୁରେ ମୋତେ ବଞ୍ଚେଇଛନ୍ତି। ମୁଁ ଔଷଧ ପତ୍ର ଖାଇଲି, ମୋର ବଞ୍ଚିଗଲି। ବହୁତ ବିପଦରୁ ସେ ଗୋଟେ ଉଦ୍ଧାର ହେଲି, ବୁଝିଲେ। ତାପରେ ଆଉ ଗୋଟେ ଥର ନିମୋନିଆ ସବୁ ପ୍ରକାର ହେଇଥିଲା 20 ବର୍ଷ ତଳେ। ମୋ ଛୁଆ ସବୁ ଛୋଟ ଛୋଟ ହେଇଥିଲେ। ସେ ଯାଇକି ଜଗନ୍ନାଥଙ୍କ ପାଖରେ ସେଠି ଆମର ଗାଁରେ ବସିଥାନ୍ତି କାର୍ତ୍ତିକ ମାସ, ଧାରଣା ପଡ଼ିଲେ। ପଡ଼ିଲା ପରେ ଯାହା ହଉ ମୁଁ ସେଠି ବ୍ରାହ୍ମଣ ଉଠେଇଦେଲେ, ମୁଁ ସେତେବେଳେ ବି ବଞ୍ଚିଛି। ଏଇଭଳିଆ ସବୁ ବିପଦରୁ ତିନିଟା ଉଦ୍ଧାର ହେଇଛି। ଆଉ
କଣ କରନ୍ତି?
ମୁଁ ଗୋଟେ ଛୋଟ ପିଅନ ଚାକିରି କରିଛି।
କରିଛନ୍ତି ତ, ଏବେ ଚାଲିଛି ତ? ଆଉ ରିଟାୟାର୍ଡ କେବେ, କେତେ ରହିଲା?
ଅଛି ଦେଢ଼ ବର୍ଷ। ମୋ ସ୍ତ୍ରୀ ମୁଁ ଦେଢ଼ ବର୍ଷ, ବର୍ଷେ ଉପରେ ହେଲାଣି ଝିଅ।
କାଲି ଆସିଥିଲେ?
ଆଜ୍ଞା, କାଲି ଆସିକି ଦର୍ଶନ କରିକି ଅଛୁ। ଆଉ ସେ ତ ଚାଲିପାରୁନି, ଟେକା ଟେକି କରିକି ପୁଅ ଝିଅ ସବୁ ଆଣିଛୁ, ଠାକୁରଙ୍କୁ ଦୁଃଖ ଜଣେଇକି ଯାଉଛି।
କେତେ ବାଡ଼େଇବ ଆସିଲା ଦେଖିଲୁ କଣ ରେ? ଦେଖି।
ଠାକୁରଙ୍କୁ ଦୁଃଖ ଜଣେଇକି ଯାଉଛି। ଆଉ ଠାକୁରଙ୍କୁ ମୋର ଭରସା ଅଛି, ଠାକୁର ଭଲ କରିଦିଅନ୍ତୁ। ଆଉ ଏମିତି ହେଇକି ଆଣିଛି। ଆଉ ସେ ତ ଉଠି ପାରୁନି, ତାକୁ ଟେକା ଟେକି କରିକି ଆଣିଛୁ, ଏଠି ବସିଛି ଆଉ।
ଆଚ୍ଛା ହଉ, ମହାପ୍ରଭୁ କରନ୍ତୁ, ତାଙ୍କୁ ଭରସା ରଖ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁ?
ସମସ୍ତିକି କହିବାକୁ ଚାହେଁ, ପ୍ରଭୁ ଜଗନ୍ନାଥ ହେଲେ ଆମର ଦେଶ ଓଡ଼ିଶାର ଆମର ବଡ଼ ଠାକୁରେ, ବିଶ୍ୱାସ କର, ସେ ସମସ୍ତିକି ଭଲରେ ରଖିବେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଆମର ସେଇଟା ନହେଲେ ଆମ ଘରେ ଭଲ ଲାଗିବନି। ମୁଁ ଆଗେ ଦେଖିବି, ଭୋରୁ ଉଠିଲା ମାନେ ନାତୁଣୀ ମୋର ଲଗେଇଦିଏ। ମୋତେ ଲଗେଇ ଆସେନି ବୋଲି ମୋ ନାତୁଣୀ ଲଗେଇଦେବ, ଆମେ ସମସ୍ତେ ଦେଖୁ। ସବୁ ଏ ସବୁ ଆମର ସକାଳ ଏ ଅନୁଭୂତି ଆଉ ମହାଦୀପ ଯେଉଁ ଆମର ଯେତିକ ସବୁ ତ ପ୍ରୋଗ୍ରାମ, ଯେତିକ ସବୁ ପ୍ରୋଗ୍ରାମ ଯାକ ଆମେ ଦେଖୁ। ସେଇଟା ଆମର ସବୁବେଳେ ଲାଗିଥାଏ, ଆଉ ଅଲଗା କିଛି ନୁହେଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ମହାପାତ୍ର।
ପୁଷ୍ପାଞ୍ଜଳି ମହାପାତ୍ର, ଘର?
ଭୁବନେଶ୍ୱର, 7 ନମ୍ବର। ହଁ।
ଆଉ ଗାଁ କୋଉଠି?
ବିରିପୁର, ଖଲିକୋଟ।
ଖଲିକୋଟ, ଆଚ୍ଛା, ଗଞ୍ଜାମ। ଆଚ୍ଛା, ରହିଗଲେଣି ଆଉ ଭୁବନେଶ୍ୱରରେ। ଆଉ ବଢ଼ିଆ। କ'ଣ ଅନୁଭୂତି ଅଛି କୁହନ୍ତୁ?
କ'ଣ, ମୋର ବାହାଘର 9 ବର୍ଷ ପର୍ଯ୍ୟନ୍ତ ଛୁଆ ହେଉନଥିଲା। ତାପରେ ଆମ ଶାଶୁ କହିଲେ, ଆସ ଯିବା ପୁରୀ, ଆଉ ପୁରୀ ଯାଇକିରି ଲକ୍ଷେ ସଞ୍ଜ ଜାଳିଲେ ହେବ। ତେଣୁକରି ଆମେ ଆସିକି ଲକ୍ଷେ ସଞ୍ଜ ଜାଳିକି ପୁଅଟେ ହେଲା। 2ଟା ପୁଅ ଗୋଟେ ଝିଅ।
ମାନେ ଦେଖୁନାହାନ୍ତି, ଯେଉଁମାନେ ଅଧୈର୍ଯ୍ୟ ହୁଅନ୍ତି ସେମାନେ ଉଦାହରଣ ଏଇଠି ଦେଖନ୍ତୁ। 7-8 ବର୍ଷ ପର୍ଯ୍ୟନ୍ତ ସନ୍ତାନ, 9 ବର୍ଷ 10 ବର୍ଷ ପର୍ଯ୍ୟନ୍ତ,
10 ବର୍ଷରେ ଜନ୍ମ ହେଲା।
ମାନେ 9 ବର୍ଷ ପର୍ଯ୍ୟନ୍ତ ସନ୍ତାନ ନାହିଁ, କିନ୍ତୁ ମହାପ୍ରଭୁ ଏମିତି କଲେ ବର୍ତ୍ତମାନ କେତେଟା?
3ଟା।
3ଟା ସନ୍ତାନ, 2ଟା ପୁଅ ଗୋଟେ ଝିଅ ହେଲା। ଆଉ ଇଏ ହଉଛି। ଆଚ୍ଛା ହଉ, ହଁ।
କରୋନାରେ ପଡ଼ିଲୁ, ସାଂଘାତିକ ପୁରା ଆୟୁଷକୁ ପଳେଇଲୁ। ସାନ ପୁଅ ଆୟୁଷକୁ ପୁରା ପଳେଇଲା। ଏଇ ଜଗନ୍ନାଥଙ୍କୁ ଡାକିକିରି ଯାହା ହଉ 3 ଜଣ ଯାକ ଭଲ ହେଇକି ଆସିଲୁ। ଜଗନ୍ନାଥଙ୍କର ଅଛି। ଆଉ ଗୋଟେ ଖାଲି ନାତି ହବ ବୋଲି ସାନ ପୁଅର ମୁଁ ଆସିଛି ଠାକୁରଙ୍କ ଏଠି ଟିକେ କହିକି ଯିବି।
କାହିଁ ଚିନ୍ତା କରୁଛ? ଯୋଉଠି ଏତେ ବଡ଼ କଥାକୁ ମହାପ୍ରଭୁ ରକ୍ଷା କରିଛନ୍ତି, ଆଉ ସେଇଟା କ'ଣ ସେ ପୂରଣ କରିପାରିବେନି? ତାଙ୍କ ପାଖକୁ ଆସିଛ ମାନେ ତାଙ୍କ ପାଦର ଭକ୍ତି ମାଗ। ଏ ନାତି ନାତୁଣୀ କ'ଣ ଦବୁ ଦେ, ନାତି କାହିଁକି ତମ ମନରେ ଆସିଯାଉଛି ସାଙ୍ଗେ ସାଙ୍ଗେ ନାତି ହବ କାହିଁକି? ତମର ନାତୁଣୀ ହବ ଯା।
ଆହୁରି ଭଲ, ଆହୁରି ଭଲ,
ଭଲ ନା ଲେମ୍ବୁ ଲୁଣ ଆଗୁଆ କହିଲେନି ମୋର ନାତି। ନାଇଁ ନାଇଁ ନାଇଁ, ରହିତ ରହିତ ରହିତ, ମୁଁ ମୋର ଟିକେ ଝଗଡ଼ା କରିବାର ମନ ହଉଛି, ତମ ସାଙ୍ଗେ ଝଗଡ଼ା କରିବି। ଝଗଡ଼ା କରିବ? ଝଗଡ଼ା କରନି? ଝଗଡ଼ା କରନ୍ତି ନା, ଝଗଡ଼ା କ'ଣ କରିବ?
ପୁଅର ପୁଅଟେ, ଝିଅର ପୁଅଟେ, ତେଣୁ
ବଡ଼ ପୁଅର ତ ଝିଅଟେ, ଏ ପୁଅଟିଏ, ଆଉ ଝିଅର ତ ପୁଅଟିଏ। ତାପରେ
ଆଉ ଏ ପୁଅର ଗୋଟେ ପୁଅଟେ ବୋଲି ମୁଁ ଚାହୁଁଛି।
ଆରେ ଇଏ ତ ଭଲ ବାଣ୍ଟିକି ନଉଛନ୍ତି, ବାଣ୍ଟିବା ନାଇଁ। ଆଉ ଚାଲ ଚାଲ ଚାଲ, ତାଙ୍କ ଇଚ୍ଛା ଅଛି, କାହିଁକି ଆମେ ଆଉ ସେଥିରେ ଗୁଡ଼େ ଆଡ଼ୁ ସାଡ଼ୁ କହିକି, ତାଙ୍କ ଇଚ୍ଛା ମହାପ୍ରଭୁଙ୍କ ଇଚ୍ଛା, କାରଣ ଆମ ହାତ କଥା ତ କିଛି ନଥାଏ। ଗୋଟେ ଭଲ କଥା, ଜନ୍ମ ମରଣ ଭରସା କହି ନପାରନ୍ତି ପୁରୁଷା, ତେଣୁ ଆମେମାନେ କ'ଣ ବା ତାକୁ କହିବା? କିନ୍ତୁ ମହାପ୍ରଭୁଙ୍କ ଯାହା ଇଚ୍ଛା ଥିବ ଏଇଆ ଖାଲି କହିବ ଯେ ମହାପ୍ରଭୁ ତୋ ଇଚ୍ଛା ଯାହା ଅଛି ସେଇଆ ଦେ, ହେଲା। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମାନେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଅନୁଭୂତି ନେଇକି ଆସନ୍ତୁ।
ମହାପ୍ରଭୁ ମନ ପ୍ରେମରେ ଅଛନ୍ତି। ହଉ ଆଚ୍ଛା, ଯିବ କୁଆଡ଼େ? ତମକୁ ଏଇନେ କିଏ ଛାଡ଼ିବ? ଆଉ ଭୁବନେଶ୍ୱର ଲୋକ ପରା, ଏକାମ୍ର କ୍ଷେତ୍ର ଲୋକ। ହଁ ଆଚ୍ଛା ହଉ, କ'ଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ କହିଲ?
ମୁଁ ସକାଳୁ ଦେଖେ, ସକାଳୁ ଦେଖେ, ସକାଳୁ ଦେଖେ, ଯେତିକି ସମୟ ଫୋନରେ ମୁଁ ବେଶୀ ଦେଖେ।
ପିଲାମାନେ ଧରେଇ ଦେଇଛନ୍ତି ଗୋଟେ ବଡ଼ ସିଲଟ, ସିଲଟଟେ ଧରେଇ ଦେଇଛନ୍ତି, ଚଲେଇ ଆସିଛି।
ହଁ, ଶିଖେଇ ଦେଇଛନ୍ତି,
ପିଲା ଶିଖେଇ ଦେଇଛନ୍ତି। ଆରେ ଆମକୁ ତ ଆସୁନି, ଆଜିକାଲି ପିଲା ଯେମିତିକା କମ୍ପ୍ୟୁଟର ମାଇଣ୍ଡ, ଆଉ ସିଏ କହିଦେଉଛି ପାପା ଏମିତି ନାହିଁ ଏମିତି ହବ ଏମିତି। ସତ କଥା ନୁହଁ? ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ଆଜ୍ଞା?
ଅକ୍ଷୟ ବେହେରା, ଗ୍ରାମ ଗୁଣ୍ଡିଆଟା, ବ୍ଲକ ଆଠଗଡ଼, ଜିଲ୍ଲା କଟକ।
କ'ଣ ନାଁଟି?
ଅକ୍ଷୟ ବେହେରା।
ଅକ୍ଷୟ ତମ ନାଁ ଅକ୍ଷୟ?
ବେହେରା।
ଆମ ବେହେରା ତ ମତେ ଶୁଭୁଛି, ମୁଁ ଅକ୍ଷୟଟା ପଚାରୁଛି।
ଆଜ୍ଞା।
ତମେ ଅକ୍ଷୟ ତୃତୀୟାରେ ଜନ୍ମ ହେଇଥିଲ କି?
ନାଇଁ, ଏପ୍ରିଲ ରାମନବମୀରେ।
ରାମନବମୀ ବେଳକୁ। ଯାହା ହଉ ଭଲ କଥା, ମନେ ଅଛି ରାମନବମୀ ବେଳକୁ। ଆଉ ଆଚ୍ଛା, ନାଇଁ ଭଲ ନାଁଟିଏ ତ ଅକ୍ଷୟ। ଯେଉଁମାନେ ଅକ୍ଷୟ ତୃତୀୟା ଦିନ ଜନ୍ମ ହୁଅନ୍ତି ସେ ଦିନକୁ ମନେ ରଖିବା ପାଇଁ ଆଗ ଅକ୍ଷୟ ଦେଇ ଦେଇଥାନ୍ତି, ତାପରେ ବାକି ଦିନ। ଆଚ୍ଛା ଭଲ କଥା। କାହାର ଯଦି ଭାଇ ନା ଅଜୟ ଥିବ ତାହେଲେ ସାନ ଭାଇ କି କ'ଣ ହେଲେ ଅକ୍ଷୟ ଦେଲେ। ତେବେ ଯାହା ବି ହଉ, କେଉଁଠି ଆସିଛନ୍ତି? ଆଠଗଡ଼ରୁ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁମତି 2014 ମସିହାରେ ଆମେ ଆସିଥିଲୁ। 2014 ମସିହାରେ ଆମେ ଆସିଥିଲୁ।
ଆମର ଶ୍ୱଶୁର ଘର ଗୋଟେ ଛାତ ପଡ଼ିବାର ଥିଲା, ଛାତ ପଡ଼ିଗଲା। ସେ ମାନସିକ କରିଥିଲା ଯେ ଛାତ ପଡ଼ିଲା ପରେ ତା ବାସି ଆମେ ଯିବା ପୁରୀ, ଜଗନ୍ନାଥଙ୍କ ଦର୍ଶନ କରିବା। ତେଣୁକରି ସିଏ ସମସ୍ତଙ୍କୁ ଆମକୁ ଆଣିଲେ। ଆଣିଲା ପରେ ଏଇଠୁ ଆସିଲୁ। ମୋବାଇଲ ମୋ ପାଖରେ ଯେ ଥିଲା ମୁଁ ତ ଆଉ ଜାଣିନି। ଆଉ ଆମ ଫ୍ୟାମିଲି ପାଖରେ ସମସ୍ତେ ସବୁ ପଇସା ଅଛି, ମୋ ପାଖରେ ଗୋଟେ 5 ପଇସା ନଥାଏ। ଆଉ ସମସ୍ତେ ପଳେଇଲେ, ମୋତେ ଚେକ୍ କରିକି ଧଇଲେ ଯେ ମୋବାଇଲ ଅଛି, ଯାଇପାରିବନି ଭିତରକୁ। ଆଉ ମୁଁ ଆଉ କ'ଣ କରିବି, ଚାରିଦ୍ୱାର ବୁଲିଲି ଆଉ ନିରାଶ ହେଇକିରି ଅରୁଣ ସ୍ତମ୍ଭ ପାଖରେ ଠିଆ ହେଇକିରି ଜଗନ୍ନାଥଙ୍କୁ ହାତ ଟେକିଲି। ମୁଁ କହିଲି, ମୁଁ କେମିତି ଯିବି? ସମସ୍ତେ ଦର୍ଶନ କଲେ, ଭିତରକୁ ଗଲେ, ମୋ ପାଖରେ ପଇସା ପତ୍ର ନାହିଁ, କେମିତି ଯିବି କେମିତି? 3 ଜଣ ନନା ସେ ଟୋକେଇ, ଖାଲି ଟୋକେଇ ବୋଧେ ମୁଣ୍ଡେଇକିରି ଆଇଲେ, କହିଲେ ତମେ ଠାକୁରଙ୍କ କତିକି ଯିବ? ମୁଁ କହିଲି ଆଜ୍ଞା। ନା, ସବୁ ମୋ ହାତକୁ ନେଇକିରି ଭିତରକୁ ଗଲେ। ମୁଁ ଏଠୁ ସିଂହଦ୍ୱାର ଏ ଯେଉଁ ରତ୍ନ ସିଂହାସନ ପାଖକୁ ଗଲି ଡାଇରେକ୍ଟ, ଲୋକ ବି ଭିଡ଼ ହେଇଥାନ୍ତି, ସେଠୁ ଦର୍ଶନ କଲି। ସେ ସେଇଠି ତାଙ୍କୁ ମୁଁ ଭେଟ ପାଇଲି। ସେଇଠୁ ଆନନ୍ଦ ବଜାର ଖାଇବା ପିଇବା କରି ଆସିଲୁ। ଆମେ କାଲିଠୁ ଆଜ୍ଞା ଆସିଛୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
ସମସ୍ତେ ଜଗନ୍ନାଥଙ୍କୁ ତ ମାନୁଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। ଠାକୁର ଆଉ ସମସ୍ତଙ୍କ ଘରେ ଘରେ ପୂଜା ହେଉଛନ୍ତି, ସମସ୍ତେ ବି ପୁରୀ ଆସୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଆଉ ବର୍ତ୍ତମାନ
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମର ସବୁବେଳେ ଏମିତି ଚାଲିଥିବ। କେବଳ ଏଇ 2ଟା ବେଳକୁ ଟିକେ ବନ୍ଦ, 4ଟା ପତାକା ନାଗିଲଠୁ ଆମର ସେଠି ଚାଲିଲା ରାତି 10ଟା 11ଟା ଯାକେ। ସବୁ ଅନୁମତି ସବୁ ହୁଏ। ମୁଁ ତ ତାର ଟିକେ ରୁହେନି, ମୁଁ ଟିକେ ପଳାଏ 8ଟା 8:30 ଭିତରେ ମୁଁ ଦେଖିକି ପଳାଏ।
କ'ଣ କର?
ମୁଁ ଆଜ୍ଞା ଚାଷବାସ କାମ।
ଚାଷବାସ କର ଟି? ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ। ହଁ ବାବା, ନାଁ କହିଲ?
ବିଶ୍ୱଜିତ ବିଶ୍ୱାଳ।
ବିଶ୍ୱଜିତ ବିଶ୍ୱାଳ। ଆ ବଢିଆ, ଆଉ ଖାଲି ବି ଅକ୍ଷର ଗୁଡାକ ନେଇଯାଇଛ। ଆଉ ଘର?
ଜଗତସିଂହପୁର।
ଜଗତସିଂହପୁର। ପୁରା ହଁ, ମନ ଖୁସି ଅଛି ତ?
ଜୟ ଜଗନ୍ନାଥ।
ଭୋକ ହେଲାଣି ନା କ'ଣ?
ଭୋକ।
ଦର୍ଶନ କରିସାରିଲଣି?
ଆଜ୍ଞା, ମୁଁ ପ୍ରଭୁଙ୍କୁ ଦର୍ଶନ କଲି, ମୋ ମନ ଖୁସି। ମୁଁ ଦର୍ଶନ କରିଛି, ମୋ ପେଟ ପୁରିଗଲା। ଆଉ ଖାଇଲେ ନ ଖାଇଲେ ମୋର କିଛି ଯାଏ ଆସେ ନାହିଁ।
ଦିନ ଯାକ ଆଉ କିଛି ଖାଇବନି?
ଖାଇବି ଏବେ, କିନ୍ତୁ ମନ ଖୁସି ଭାରି। ମୁଁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଛି, ଯେକୌଣସି ଯେଉଁ ପରିସ୍ଥିତିରେ ଯେମିତି ପଡ଼ିଥିବି, ମୋ ପ୍ରଭୁ ମୋତେ ଶୁଣିଛି, ଦୁଃଖ ଶୁଣିଛି, ସବୁ ଜାଗାରେ ମୋତେ ଉଦ୍ଧାର ପାରି କରିଛି। ଯେତେବେଳେ ଡାକିଛି ଦୁଃଖ ପଡ଼ିଥିବ ଓ କରିବ, କେବେ ନିରାଶା କରିନି। ଥରେ ଥରେ ଚେନ୍ନାଇରୁ ଫେରୁଛି ଟ୍ରେନରେ, ପାଣି ପାଇଲିନି। ଜଣେ ଲୋକଟେ ଆସିଲା, କହିଲା ଏଇ ଗୋଟେ କଥା, ମୁଁ ପାଣି ଦେଇଥିବି। ମୁଁ ତ କାଳିଆ କାଳିଆ ଡାକିଲି, ସେ ଆଣିକିରି ପାଣି ବି ଦେଇଦେଲା। କହିଲା କିଛି ବ୍ୟସ୍ତ ହୁଅନି। ମୁଁ ପାଣି ଦେଇଦେଲି ଆଉ ପଳେଇଲା। ସେପଟ ଗେଟ୍ରୁ ଆସିକି ଆଉ କୁଆଡ଼େ ଛପିଗଲା। ତାପରେ ମେନ୍ ଗେଟ୍ରୁ ଆସି ଫେର ଗଲା ସେପଟେ, ବଟ୍ ଛପି ଯାଇଥିଲା, ନଥିଲା। କିନ୍ତୁ ମୋତେ କହିଲା, ମୋତେ ଜଣେ ମାଇଲା, ପାଟି କଲା, ଜାଗା ଛାଡ଼ିଲାନି। କହିଲା ଜାଗାରୁ ମୋତେ ପାସ୍ କରେଇଦେଲାନି। ମୁଁ କହିଲି କିଏ ସିଏ? ନା ସେ ଛାଡ଼େ, ସେ କିଛି କହିନି, ଛାଡ଼େ ତା କଥା ଧରନା। ତାପରେ ବାହାରେ ଗଲା, ମୋ ଦେହରେ ହାତ ମାରିଦେଲା। ମୁଁ ପାଣି ଯେତେବେଳେ ଆଇଲି ଖାଇବାକୁ ଆଣିବାକୁ ଗଲି ଦୋକାନକୁ, ମୋ ଦେହରେ ହାତ ମାରିଦେଲା, ମୋ ପିଠିରେ ଆଉଁସିଥିଲା, ତାପରେ ପଳେଇଲା। ମୁଁ ତ ବହୁତ ଖୋଜିଲି କିନ୍ତୁ ପାଇଲିନି। ଏମିତି ଅନେକ ଜାଗାରେ ମୋତେ ପରୀକ୍ଷା ଦେଇଛି, କଷ୍ଟ ବି ଦେଇଛି, କିନ୍ତୁ ମୋ ଦୁଃଖ ଶୁଣିଛି। ପରୀକ୍ଷା ଦେବ, ତାପରେ ଟ୍ରାଏଲ୍ କରିବ, ମୋ ଦୁଃଖ ଶୁଣିବ, ପାରି କରିବ ବିପଦରୁ। କେବେ ମୋତେ କଷ୍ଟ ଦେଇନି। କଷ୍ଟ ଦୁଃଖ ଦେବ ଅଳ୍ପକେ, ତାପରେ ମୋତେ ବିପଦରୁ ଉଦ୍ଧାର କରିବ। ଏତିକି ଜୟ ଜଗନ୍ନାଥ କହି ଇଏ କରୁଛି। ଆଉ ମୋ ପରିବାର ଖୁସିରେ ରୁହନ୍ତୁ, ସୁଖ ଭରିଦେବ ସିଏ, ପରିବାରକୁ ସୁଖ ରଖୁ। ମୋ ମନ କଷ୍ଟ ଯେତେ ଦୁଃଖ ବି ଥାଏ, ମୋତେ ସିଏ ସୁଖରେ ରଖେ। ମୁଁ ଯେତେବେଳେ ଡାକେ ଦୁଃଖ ପଡ଼ିଥିବ ସିଏ ଓ କରିବ, ଦୁଃଖ ଶୁଣିବ, ଲୁହ ପଡ଼ିଥିଲେ ସେ ଦୁଃଖ ଶୁଣିବ କରେ। ଯେକୌଣସି ଯେଉଁ ପରିସ୍ଥିତି ଯେମିତି ପଡ଼ିଥିଲେ ସେ ମୋତେ ସେ ଓ କରେ, ଦୁଃଖ ଡାକ ଶୁଣେ। ଏତିକି କହି ଜୟ ଜଗନ୍ନାଥ।
କ'ଣ କର?
ମୁଁ ପାଠ ପଢ଼ିଲି ଦଶମ ଯାଏ, ଆଉ ପଢ଼ିଲିନି, ପାଠ ଛାଡ଼ିଦେଲି। ଏବେ ଗାଁରେ କାମ ଫାମ କରେ, ରଙ୍ଗ ଫଙ୍ଗ, ଟାଉନ ଫାଉନରେ, ଭୁବନେଶ୍ୱରରେ କାମ ଫାମ, ରଙ୍ଗ କଲ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ଗୁରୁଚରଣ ଦାସ, ତୁଳସୀ କ୍ଷେତ୍ରରୁ।
ତମ ଜିଲ୍ଲା ନାଁ କୁହ, ତମ
କେନ୍ଦ୍ରାପଡ଼ା ଜିଲ୍ଲା।
କେନ୍ଦ୍ରାପଡ଼ାରୁ ଆସିଛ। କ'ଣ ନା? ଗୁରୁଚରଣ ମହାପାତ୍ର?
ଗୁରୁଚରଣ ଦାସ।
ଗୁରୁଚରଣ ଦାସ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୁଁ ଯେତେବେଳେ ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କୁ ଯେତେବେଳେ ଡାକିଛି ଅନ୍ତରରେ, ସେତେବେଳେ ମୋତେ ନିଶ୍ଚିନ୍ତ ପୁରୀ ନେଇକିରି ଆସିଛନ୍ତି। ପୁରୀ ମୁଁ ଯେତେବେଳେ ଭକ୍ତି କରିଛି, ମୋତେ ରାତିରୁ ଉଠାନ୍ତି ସେ। ଆଉ ଅନୁଭୂତି ହେଲା କ'ଣ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିଆଲି ରଖନ୍ତୁ।
କ'ଣ କରନ୍ତି?
ମୁଁ ସାର୍ ଜବ୍ କରେ ହରିୟାଣାରେ।
ହରିୟାଣାରେ ଏକାଥରକେ? ଆଉ ଏ ପାଖରେ ମିଳିଲାନି? ହରିୟାଣାରେ କୋଉ ଜାଗାରେ?
ହରିୟାଣାରେ ଗୁଡ଼ଗାଁରେ।
ଗୁରୁଗ୍ରାମରେ, ଗୁଡ଼ଗାଁ, ଦିଲ୍ଲୀ ଏନସିଆର। କେତେ ବର୍ଷ ହେଲା ରହିଲେଣି?
ମୁଁ 25 ବର୍ଷ ହେଲା ରହିଲି।
25 ବର୍ଷ ହେଲା ଗୁରୁଗ୍ରାମରେ ବା ଗୁଡ଼ଗାଁରେ ଜବ୍ କରୁଛ? ଆଁ, ଧୋଲା କମା ଦେଇକି ଯାଉଛ?
ଆଜ୍ଞା।
ଆଚ୍ଛା, ହଉ। କ'ଣ କ'ଣ ଜବ୍ କରୁଛ?
ମୁଁ ହିରୋ ଗ୍ରୁପରେ ଅଛି।
ହିରୋ ଗ୍ରୁପରେ? ତା ହିରୋ ହେଇକି ଅଛ ତାହେଲେ ଦେଖାଯାଉଛି। ଆଚ୍ଛା, ମତେ ଗୋଟେ କଥା କୁହ, କ'ଣ ଇଏ ଜବ୍କୁ ନେଇକି କ'ଣ ମହାପ୍ରଭୁଙ୍କର ଅନୁଭୂତି ଅଛି କହିଲେ? କ'ଣ କେମିତି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି, ମହାପ୍ରଭୁ ଶୁଣିଛନ୍ତି?
ଜବ୍ ପାଇଁ ମୁଁ 10 ବର୍ଷ ବୁଲିଛି, 10 ବର୍ଷ ବୁଲିଛି। ମୁଁ ଏପଟ ସେପଟ ହେଇଛି, କେଉଁଠି 15 ଦିନ, କେଉଁଠି 8 ଦିନ, କେଉଁଠି 20 ଦିନ, ଏମିତି କାମ କରିଛି। ଯେତେବେଳେ ମହାପ୍ରଭୁ ଭରସା ଦେଲେ, 2017 ମସିହାରେ ମୋର ଲେଟର୍ ମିଳିଲା, ମୋତେ ନୌକରି ପକ୍କା ହେଲା, ମୋର ଚାକିରିଟା ପକ୍କା ହେଇଗଲା 2017 ଜୁଲାଇ 1 ତାରିଖ। ସେଦିନଠାରୁ।
ସେତେବେଳେ ହିରୋ ହୋଣ୍ଡା ଏକାଠି ଥିଲା?
ସେତେବେଳେ ହିରୋ ହୋଣ୍ଡା ଏକାଠି ଥିଲା, ତାପରେ ଏବେ ଖାଲି ହିରୋ ହେଇଗଲା ଆଜ୍ଞା।
ହିରୋ ହୋଣ୍ଡା ଏକାଠି ହେଲା, କିଛି ଲୋକଙ୍କୁ ଏପଟେ ସର୍ଟ ଆଉଟ୍ କରାହେଲା ନା ନାଇଁ, ସେମିତି ଯୋଉମାନେ ଥିଲେ?
ନାଇଁ, ଯେଉଁମାନେ ହିରୋ ଥିଲେ ସେମାନେ, ଆଉ ଯେଉଁ ହିରୋ ତ ହିରୋ ହେଇଗଲା, ହୋଣ୍ଡା ତାର ଅଲଗା ହେଇଗଲା।
ତାର ନେଇକି ଯାଅ, ଇଏ ଗୋଟେ ଭଲ ଅଭିଜ୍ଞତା। 10 ବର୍ଷ କାଳ ଚପଲ ଘୋରି ଯାଇଛି।
ଆଜ୍ଞା।
ଏବେ ମହାପ୍ରଭୁ ଭଲରେ ରଖିଛନ୍ତି?
ମହାପ୍ରଭୁ ଭଲରେ ଅଛନ୍ତି।
ଗାଁକୁ କେବେ କେବେ ଆସୁଛନ୍ତି?
ମୁଁ ଆସିଥିଲି, ଏ 4 ଦିନ ହେଲା ଆସିଛି।
ଆଚ୍ଛା, ତାପରେ?
ତ ମୁଁ କେତେବେଳେ ଆସିବି, 4 ଦିନ ବୁଲି ପଳେଇଯାଏ, 5, ଗୋଟେ ହପ୍ତା ଏମିତି ହୁଏ।
ଆଉ ଯେତେବେଳେ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ?
ତ ଡାକନ୍ତି ମୋତେ, ରାତିରେ ଉଠାନ୍ତି ମହାପ୍ରଭୁ ମୋତେ, ରାତି 3ଟାରେ ଉଠାନ୍ତି। ମୁଁ ହଠାତ୍ ବସି ପଡ଼େ ଉଠିକିରି, ମୁଁ ଠାକୁର ଡାକୁଛନ୍ତି, ମୁଁ ଯିବି।
ନାଇଁ, ବାହାରେ ରହିବା ଲୋକଙ୍କର ଏ ଅଭ୍ୟାସଟା ଥାଏ, କାରଣ 10ଟାରେ ଡ୍ୟୁଟି ଯୋଉମାନେ ଯାଆନ୍ତି। ହଁ, କ'ଣ ହେଲା କାରଣ?
ଆଉ ସେଠି ବି ମୁଁ ସବୁବେଳେ ପାଇଁ ମଥୁରା ପ୍ରାୟ ଯାଏ, ମଥୁରା ବୃନ୍ଦାବନ ସବୁ ଯାଏ, ପ୍ରାୟ 6 ବର୍ଷରେ 2-3 ଥର ଯାଏ, ବର୍ଷରେ 3 ଥର ଯାଏ ସେଠି ମୁଁ ବୃନ୍ଦାବନ। ଏବେ ବି ଯାଇଥିଲି, ଦୀପାବଳିରେ ଯାଇଥିଲି।
ନାଇଁ, ବାସ୍ତବରେ ଟିକେ ଯେଉଁମାନେ ସବୁ 10ଟାରେ ଅଫିସ, ସେମାନଙ୍କ ନିଦ ସକାଳୁ ଭାଙ୍ଗେନି। ଏ ସତ କଥା କହିଲେ। ଯେମିତି ଦିନେ କ'ଣ ମନ ହେଲା, ଆରେ ମୁଁ ତ ସକାଳୁ ଉଠି ପାରୁନି, ଭାରି କଷ୍ଟ, କେମିତି ମହାପ୍ରଭୁଙ୍କ ଆଳତି ଦେଖିବାକୁ ଯିବା? ଉଠିଗଲେ ଗଲା। ସତକୁ ସତ କେମିତି ହଠାତ୍ କିଏ ଗୋଟେ ଆସି କବାଟ ବାଡ଼େଇଲାଣି। ଆରେ କିଏ ବାଡ଼େଇଲ କବାଟ, କିଏ ଡାକିଲ ମାନେ? ନା, ଆମେ ତ ସବୁ ଶୋଇଛୁ, ଦେଖିଲା ବେଳକୁ ସମସ୍ତେ ଶୋଇଛନ୍ତି। ସେମିତି ହୁଏ। ଆଉ ମହାପ୍ରଭୁଙ୍କ ଦର୍ଶନ, ମଙ୍ଗଳ ଆଳତି ଦର୍ଶନ ହେଇପାରେ। ଚାଲ, ମହାପ୍ରଭୁ ଡାକି ନିଅନ୍ତି କେମିତି ବି କୌଣସି ପ୍ରକାରେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ କହିବାକୁ ଚାହୁଁଛି, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସବୁ ଭଲ ରଖନ୍ତୁ ବାସ୍।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ସକାଳ ଟାଇମ୍ ହୁଏ ନା, ସନ୍ଧ୍ୟାବେଳେ ଦେଖେ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ। ନା କହିଲେ ମା?
ଅନିତା ପାତ୍ର, ଘର ଅଢ଼ଙ୍ଗଡ଼, ଜଗତସିଂହପୁର। ଜିଲ୍ଲା ଜଗତସିଂହପୁର ଆଜ୍ଞା।
ଜିଲ୍ଲା କେହି କହୁନାହାନ୍ତି, ଆଗୁଆ କହୁଛି ଜଗତସିଂହପୁର। ଆଚ୍ଛା, ମତେ ଜଗଦଳପୁର ଶୁଭିଲା।
ନା, ଆମ ଜିଲ୍ଲା।
ଜଗଦଳପୁର ଜିଲ୍ଲା ନୁହଁ ମ। ଆଚ୍ଛା ହଉ, ମା ଜଗତସିଂହପୁର ଆସିଛନ୍ତି, ପୁଣି ଅଡ଼ଙ୍ଗର। ଆଚ୍ଛା, କ'ଣ ଅନୁଭୂତି ଅଛି?
ଗୋଟେ ଶ୍ଲୋକ କହିସାରେ କହିବି ଜଗନ୍ନାଥଙ୍କର।
ଟୋଟାଲ ଆଗ ଅନୁଭୂତି କହିଲ।
ହଉ, ମୁଁ ମୋ ଆଜ୍ଞା ହଁ ଅନୁଭୂତି କ'ଣ କହିବି, ମୋ ଜଗନ୍ନାଥଙ୍କ ତ ଜୀବନ ସାରା ମୋର ଅନୁଭୂତି। ମୁଁ ଥରେ ଏଇ ପୁରୀକି ଇଣ୍ଟରଭ୍ୟୁ ଦେବାକୁ ଆସିଥିଲି, ଏଇ ପୁରୀକି ଆସିଥିଲି ଇଣ୍ଟରଭ୍ୟୁ ଦେବା ପାଇଁ, ଏଇ କାର୍ଯ୍ୟାଳୟରେ, ଆମ ଚପଲ ଷ୍ଟାଣ୍ଡ ଗୋଟେ କାର୍ଯ୍ୟାଳୟରେ, ଚପଲ ଷ୍ଟାଣ୍ଡ ଯେଉଁ ହେଇଛି।
ଶ୍ରୀମନ୍ଦିରକୁ ଆସିଥିଲ, ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଶ୍ରୀମନ୍ଦିର ସେବାଜନିତ ଆସିଥିଲ ଇଣ୍ଟରଭ୍ୟୁ ଦେବାକୁ। ହଁ, ଏଇଟା ବୁଝେଇ କହିଲା ଆମେ ବୁଝିବୁ ନା, ନହେଲେ କେମିତି ଜାଣିବୁ? ଆଚ୍ଛା ହଉ, ହଁ, ତାପରେ?
ତାପରେ ଆସିଥିଲି, ସିଏ ମୋତେ 12ଟାରେ କହିଥିଲେ ଇଣ୍ଟରଭ୍ୟୁ ପାଇଁ। ମୁଁ 12ଟାରେ ଭାବିକି ଆସିଥିଲି, କିଛି ଆଣିନଥିଲି, ପଳେଇ ରିଟର୍ଣ୍ଣ କରିଯିବି ଘରକୁ ବୋଲି। କିନ୍ତୁ ସାର୍ କହିଲେ ଯେ 5ଟାରେ ସାର୍ ଯାଇ ଆସିବେ। ତାର ମୁଁ କହିଲି, ସାର୍ 5ଟାରେ କ'ଣ କରିବି, ଆଉ କେମିତି ରହିବାକୁ ତ କେଉଁଠି ପଡ଼ିବ ସେ ବ୍ୟବସ୍ଥା। ତାପରେ ସାର୍ ଯେମିତି କହିଲେ 5ଟାରେ, ମୁଁ ସେଇଠୁ ସବୁ ଲଜ୍କୁ ଗଲି, ଲଜ୍ ଧର୍ମଶାଳାକୁ ଗଲି। ସେତେବେଳେ ବ୍ୟବସ୍ଥା ଥିଲା ଯେ ଯାହାକୁ ମୁଁ ଏକା ଆସୁଥିଲି ଏକା ରହିଯାଉଥିଲି, ମୁଁ ଏକା ଆସୁଥିଲି ଏକା ରହିଯାଉଥିଲି। କିନ୍ତୁ ଏବେ ରୁଲ୍ କ'ଣ ସରକାର କରିଦେଇଛନ୍ତି ଯେ ଏଇ ଯେଉଁ ଆମ ପୁରୀ ଲଜ୍ ମାନଙ୍କରେ କହିଲେ ଯେ ଏକା ଝିଅକୁ ଆମେ ରଖିବୁ ନାହିଁ। ଆଉ ମୁଁ କହିଲି ମୁଁ କ'ଣ କରିବି? ସେଠୁ 7ଟା ଖଣ୍ଡେ ଧର୍ମଶାଳା ବୁଲିଲି। ସେଠୁ ତାପରେ ବଡ଼ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ହାତ ଟେକିଲି, କହିଲି ଜଗା ଆଉ ଆଣିଛୁ ମୋତେ, ଜଗା ହାତ ଟେକୁଛି ତୋତେ, ଜଗା ରଖିବି ମୋତେ। ଏତିକିବେଳେ କହିଲି, 5ଟାରେ ଆସି ଇଣ୍ଟରଭ୍ୟୁ ଦେଇ ଗଲି। ତାପରେ ଆପଣ ସାର୍ ବିଶ୍ୱାସ କରିବେ ନାହିଁ, ଏଇ ଗୋୟଙ୍ଗ ଧର୍ମଶାଳାର ଜଣେ ମଉସା ଆସିଲେ। ମୁଁ ସେ ଦାଣ୍ଡରେ ଯାଉଛି, ସେ ଠିଆ ହେଇଛି କାନ୍ଦୁଛି। ମୁଁ କହିଲି ଜଗା ମୁଁ ଆସିଛି ତୋ ପାଖକୁ, ମୁଁ ତ ରାତିରେ ଘରକୁ ରିଟର୍ଣ୍ଣ କରିପାରିବି ନାହିଁ, ତେଣୁ ତମେ ମୋତେ ଯେମିତି ହେଲେ ରଖିବ। ସେ ମଉସା ଆସିଲେ, ମୋତେ କିଛି ପଚାରିଲେ ନାହିଁ, ତାଙ୍କ ଗୋୟଙ୍ଗା ଧର୍ମଶାଳାକୁ ନେଇକି ଗଲେ। ତାପରେ ସେଠି ସେ ମୋତେ ତାଙ୍କ ଯିଏ ଓନର ଆସି ବସିଥିଲେ, ସେ ମୋତେ କିଛି କହିଲେ ନାହିଁ, କହିଲେ ଆଧାର କାର୍ଡ଼ଟା ଦିଅ। ମୁଁ ଆଧାର କାର୍ଡ଼ଟା ଦେଇଦେଲି, ସେ ମୋତେ ରୁମ୍କୁ ନେଇଗଲେ। ସେ ମଉସା ଗୋଟେ ଚାବି ଦେଲେ ମୋତେ, ରାତିରେ ମଶାବତୀଟା ବି ଦେଲେ, କୋଲପଟା ବି ଦେଲେ, ପକେଇଲେ ଆଉ ମୋତେ ରଖିଲେ। ମୁଁ ଗୋଟିଏ ରାତି ପାଇଁ ରହିଲି, ତାପରଦିନ ସକାଳୁ ଗଲି। ତେଣୁ ମୋ ଜଗନ୍ନାଥଙ୍କର ଅନୁଭୂତି ମୋ ଜୀବନ ସାରା ଏମିତି ରହିବ। ଆଉ ଆମେ ବି ବଡ଼ ଭାଗ୍ୟବାନ ଯେ ଯେଉଁ ନୀଳକଣ୍ଠେଶ୍ୱର ମହାଦେବ, ତାଙ୍କ ଦାରୁପୀଠରୁ ସୁଭଦ୍ରା ମାଆଙ୍କ ଦାରୁ ଆସିଥିଲା। ମୁଁ ସେଇ ଗ୍ରାମର ଝିଅ, ମୁଁ ନିଜକୁ ଧନ୍ୟ ମନେ କରୁଛି ଯେ ମୁଁ ସେଇ ଗ୍ରାମର ଝିଅ, ଏବଂ ଆମ ଗ୍ରାମବାସୀମାନେ ନିଜକୁ ବି ଧନ୍ୟ ମନେ କରୁଛନ୍ତି। ଆମ ଗାଁରୁ ମା ସୁଭଦ୍ରାଙ୍କ ଦାରୁ ଆସିଛି। ଆମ ଜିଲ୍ଲାରୁ ତ ତିନିଟା ଦାରୁ ଆସିଥିଲା, କିନ୍ତୁ ମା ସୁଭଦ୍ରା ଦାରୁ ଆମ ଗାଁରୁ ପ୍ରପର ଆସିଛନ୍ତି। ସେଥିପାଇଁ ଆମେ ନିଜକୁ ବହୁତ ଧନ୍ୟବାଦ ଧନ୍ୟ ମନେ କରୁଛୁ।
ଆଉ ଶ୍ଲୋକ ପଢ଼ିବାକୁ କହୁଥିଲ, ଗୋଟିଏ ଶ୍ଲୋକ ପଢ଼ିଲ।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂସ୍ୟନେ ନାଗ୍ରଜନେ ଭଦ୍ରୟା ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାଂ ସାରମେକଂ ସକଳ ଗୁଣୁକ୍ତଂ ବ୍ରହ୍ମଦାରୁ ସ୍ମରାମି।
ଜୟ ଜଗନ୍ନାଥ ଟିଭି ମା, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ବାର୍ତ୍ତା ଦେବି ଯେ ଆପଣଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ ମଧ୍ୟ ଆପଣ କେବେ ଜଗନ୍ନାଥଙ୍କ ଉପରୁ ଭରସା ତୁଟେଇବେ ନାହିଁ, କାରଣ ଦୁଃଖ ଦେବେ ସିଏ ଆଉ ଦୁଃଖ ହରିବେ ବି ସେଇ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ପରିବାର ଦେଖନ୍ତି, ମୁଁ ବି ଦେଖେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ଜୟ ଜଗନ୍ନାଥ, ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ହେଲା ସୁକାନ୍ତି ପରିଡ଼ା, ଘର ହେଲା ସୁକିନ୍ଦା ହରିପୁର। ଆମେ ହାଇଦ୍ରାବାଦରେ 20 ବର୍ଷ ହେଲା ରହିଲୁଣି।
କ'ଣ ଅନୁଭୂତି ଅଛି?
ଗୋଟେ ଅନୁଭୂତି ଅଛି, ମୋ ପୁଅର ଛାତି ଟିକେ ଇନଫେକ୍ସନ୍ ରହୁଛି, ତାକୁ ବେଶୀ ନିଦ ହେବା ଟାଇମ୍ରେ କମ୍ଫ ଜାକି ହେଇଗଲାଠୁ ମୋ ପିଲା ହାଉଳି ଖାଇକିରି ଉଠୁଛି। ତେଣୁ ମୁଁ ଭଗବାନଙ୍କୁ ଜଣାଉଛି, ପ୍ରଭୁ ମୋ ପିଲା ପାଇଁ ଏପଟ ସାଇଡ଼ କିଛି ଗୋଟିଏ କାମ ହେଇଗଲେ ମୁଁ ପଳେଇ ଆସନ୍ତି ଛାଡ଼ିକିରି। ଏଇଟା ମୋର ଅନୁଭୂତି। ଜଗନ୍ନାଥ ବୋଲି ଆମେ କିଛି ଜାଣିନଥିଲୁ, ଏଇ ଟିଭି ଦେଖି ସବୁ କଥା ଆମେ ଜାଣିପାରୁଛୁ। ହେଲା ଅନୁଭୂତି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ଦେଖି ଏ ମାଆଙ୍କୁ, ନାଇଁ ନାଇଁ, ଏଇଭଳି ମାଆଙ୍କୁ ଆଗ ଛାଡ଼। ଆପଣମାନେ ଯିଏ ଲାଇନ୍ରେ ଅଛନ୍ତି ଟିକେ ରୁହନ୍ତୁ। ଏ ମାଆଙ୍କୁ, ଏ ମା, ମା ଧର ଧର ମା, ମୋଟେ ମୋଟେ କାଢ଼ନି। ହଁ, ଆରାମରେ ରୁହ। ଆଉ ଟିକେ ଏଠିକି ଆସ, ବାସ୍ ହେଲା। ଆପଣ ସିଧା ଦେଖନ୍ତୁ। ହଁ, ନାଁ କହିଲେ?
ମୋ ନାଁ ସାବିତ୍ରୀ ଦାସ।
ଘର?
ଘର ଆସିଛୁ ଭୁବନେଶ୍ୱରରୁ 6 ନମ୍ବର ମେଡ଼ିକାଲ ପାଖକୁ।
6 ନମ୍ବର ମେଡ଼ିକାଲ ପାଖରେ ଘର। ଆଚ୍ଛା, ହଉ। ନାଁଟି କ'ଣ କହିଲେ?
ସାବିତ୍ରୀ।
ସାବିତ୍ରୀ ଦାସ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି 3-4 ବର୍ଷ ହେଇଗଲାଣି, ଗୋଡ଼ ଜମା ଚାଲି ପାରୁନି ତ। ଠାକୁରଙ୍କ କେତେ ଘୁଷୁରି ଘୁଷୁରିକି ଆଉଛି। ଡାକ୍ତର ସବୁ କହୁଛନ୍ତି ଅପରେସନ୍ ହେବାକୁ, ମୁଁ ଡରିକି ଅପରେସନ୍ ହଉନି। କାଳିଆକୁ ହାତ ଟେକିଛି, ଏଇ ଦୁଃଖ ମୋର। ଆଉ ଠାକୁର ଯଦି ମୋ ଦୁଃଖ ଶୁଣିବେ, ଏଇଥରକ ଅନୁଭୂତି କହିକି ଯିବି, ଅପରେସନ୍ ହେବି। ତାଙ୍କ ଇଚ୍ଛା, ମାରିଲେ ମାରିବେ, ବଞ୍ଚେଇଲେ ବଞ୍ଚେଇବେ, ଆଉ ମୋର ଉପାୟ କିଛି ନାହିଁ।
ମା, ମହାପ୍ରଭୁଙ୍କୁ କେବେ ଅନୁଭବ କରିଛ ଯେ ମହାପ୍ରଭୁ ବାସ୍ତବରେ ଆପଣଙ୍କ ପାଇଁ କିଛି କରିଛନ୍ତି?
ଆଜ୍ଞା, ମୋ ସ୍ୱାମୀ ପଡ଼ିଥିଲେ, ଆମେ ଥରେ ଗାଁକୁ ଯାଇଥିଲୁ। ମୋ ସ୍ୱାମୀ ଯାଇଥିଲେ, ଆମେ 3 ଖଣ୍ଡିଆ ଘିତ ବସାଉ, 3 ଖଣ୍ଡିଆ ଘିତ ବସାଉ ଯାଇଥିଲୁ। କହିଲେ ବାହାରିଲୁ ଯେମିତି, କହିଲେ ମୋତେ ଜ୍ୱର ହେଲାଣି। ହେଲେ ଆଉ ଔଷଧ ଆଣିଲନି, ଘିତ ବସେଇବା କ'ଣ କରିବା? ନା ଚାଲ, ମୁଁ ବାଟରୁ ନେଇଯିବି ଔଷଧ। ବାଟରୁ ନେଇଗଲେ ଔଷଧ, ବାଟରୁ ଯାଇକି ଔଷଧ ନେଇକିନି, ଖାଲି ସର୍ଟରେ ମୁଁ କହିଦେଉଛି, ଠିଆ ହେଇପାରିବିନି। ଆଉ ସେ ଔଷଧ ନେଇକି ଗଲେ, ଘିତ ବସେଇଲୁ। ଘିତ ବସେଇଲା ସରିଲା ପରେ 3 ଦିନ ବେଳକୁ ଭାରି ଜୋର ଜ୍ୱର ତାଙ୍କୁ, ଇନଫେକ୍ସନ୍ ଜ୍ୱର, ଖାଲି ଥରିଲେ ପଡ଼ିକି। ମୋତେ କେମିତି ତୁ ବଞ୍ଚେଇବୁ, ଆଉ ମୋ କତିରେ ପଇସା ପତ୍ର ନାହିଁ କିଛି, କ'ଣ କରିବା? ସେଠୁ କହିଲେ ଆମ ଗାଁ ବଡ଼ଚଣା ଗୋଟେ ଅଛି, ସେଇଠିକି ନେଇଯାଅ, ଇଞ୍ଜେକ୍ସନ୍ ଦେଇଦେବେ। ନେଇକି ଗଲୁ ଯେ ସେଠି ଆଉ ଭଲ ହେଲେନି ତ। ଭଲ ହେଲେନି ଯେହେତୁ ସେଠୁ ଆମ ଗାଁରେ ସପ୍ତାହ ବସନ୍ତି କାର୍ତ୍ତିକ ମାସରେ, ତିନି ମୂର୍ତ୍ତି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବସନ୍ତି। ଛୁଆ କାନ୍ଦିଲେ ମୋତେ ଦେଖିକି, ମା ବାପା କୁଆଡ଼େ ଗଲେ? ମୁଁ କହିଲି ଯଦି ବାପାକୁ ଚାହୁଁଛ ତାହେଲେ ତମେ କୁଟା କାମୁଡ଼ିକି ଯାହା ଠାକୁର ଜଗନ୍ନାଥ ବସିଛନ୍ତି ତାଙ୍କ କତିରେ ତମେ ଅଲିଆ ପଡ଼ିବ, ତାହେଲେ ବାପାକୁ ପାଇବ। ଯାହା ହଉ ଜଗନ୍ନାଥ ମଲା ମୁହଁରୁ ତାଙ୍କୁ ନଉଟେଇ ଦେଇଛନ୍ତି, ଲୋକ ଚିହ୍ନି ପାରୁନଥିଲେ। ଜୟ ଜଗନ୍ନାଥ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି ଦେଖି। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଝିଅ ନାଁ କହିଲ?
ମୋ ନାଁ ରୀତିକା ଦାସ। ମୁଁ ରୀତିକା ଦାସ।
ମତେ ଶୁଭିଲାନି, ବଡ଼ ପାଟିରେ କହ।
ରୀତିକା ଦାସ।
ରୀତିକା ଦାସ। ରୀତି ନୀତି ପ୍ରୀତି, ବଢିଆ ବଢିଆ ନାଁ ସବୁ ଥାଏ। ଆଚ୍ଛା, ଘର?
ଭୁବନେଶ୍ୱରରୁ ଆସିଛୁ ଆମେ।
ଭୁବନେଶ୍ୱର କୋଉ ଜାଗା?
ଭୁବନେଶ୍ୱର 6 number medical.
6 number medical, ମାନେ ମେଡିକାଲ ପାଖରୁ। ଆଚ୍ଛା, କ୍ୟାପିଟାଲ ହସ୍ପିଟାଲ ପାଖରୁ। ହଉ ମା, କ'ଣ ଅନୁଭୂତି ଅଛି?
ଆଜ୍ଞା, ମୁଁ ଆସିକି ଛୋଟବେଳୁ ମୋ ଆଈ ପାଖରେ ରହୁଛି। 3.5 ବର୍ଷ, 3.5 ବର୍ଷ ହେବଣି ମୁଁ ମୋ ଆଈ ପାଖରେ ରହୁଛି। ଆଜ୍ଞା, ତାର 4 ବର୍ଷ ହେଲାଣି ତାର ଗୋଡ଼ ଖରାପ ହେଇକି ଅଛି। ତ ଆମେ ଏଇଆ କହିବାକୁ ଆସିଛୁ କି ତାର ଦେହ ଭଲ ହେଇଯାଉ, ପ୍ରଭୁଙ୍କୁ ଏହା କହୁଛୁ। ଜୟ ଜଗନ୍ନାଥ।
ଆଚ୍ଛା, ମତେ ଗୋଟେ କଥା କହ ଝିଅ, ପାଠ କ'ଣ ପଢୁଛୁ?
ଏଇଟା ଅଷ୍ଟମ ଚାଲିଛି ମୋର, ନବମ ହବ।
କୋଉ ସ୍କୁଲରେ?
Government high school unit 6, Bhubaneswar.
ମୁଁ ସରକାରୀ ସ୍କୁଲରେ ପଢ଼ିବି, ଭଲ କଥା, ବୁଝିପାରୁଛନ୍ତି ନା ନାହିଁ? ଆଉ ଏବେ ବି ଯିଏ ବଡ଼ ବଡ଼ ଅଫିସର ମାନେ, ସେମାନେ ସବୁ ସରକାରୀ ସ୍କୁଲର ଛାତ୍ର, ସରକାରୀ ବିଦ୍ୟାଳୟର ଛାତ୍ର। ପ୍ରାଇଭେଟର ପଢ଼ାନ୍ତୁ, ମନା ନାହିଁ, ପଇସା ଖର୍ଚ୍ଚ ହେଉଛି, ସେ ଅଲଗା କଥା। ଆଚ୍ଛା, କୋଉ ସବଜେକ୍ଟ ବେଶୀ ଭଲ ହୁଏ?
ମୋର ହିନ୍ଦୀ ଭଲ ଲାଗେ, ଇଂଲିଶ ଭଲ ଲାଗେ, ମ୍ୟାଥ୍ ବି ଭଲ ଲାଗେ।
ହିନ୍ଦୀ, ଇଂଲିଶ, ମ୍ୟାଥ। କ'ଣ ହେବା ପାଇଁ ଇଚ୍ଛା ଅଛି ଆଗକୁ?
ମୁଁ ଇଚ୍ଛା ଅଛି ମୋର ଡକ୍ଟର ହେବା ପାଇଁ, ସେଇ ହିସାବରେ ମୁଁ ପାଠ ପଢ଼ୁ।
ଡକ୍ଟର ହେବା ପାଇଁ। ଆଚ୍ଛା, କୋଉ ଡକ୍ଟର ହେବା ପାଇଁ?
ମୋର I camp, I ମାନେ
I specialist. I specialist ହେବା ପାଇଁ କାହିଁ ମନ ହେଲା?
ସାର୍, ଆଜିକାଲି ଯେମିତି ସବୁ ଅଛନ୍ତି, ମାନେ ଯେମିତି ସବୁ ବିକଳାଙ୍ଗ ଟାଇପ୍ର ରହୁଛନ୍ତି, ସେଇମାନଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ମୋର ଇଚ୍ଛା ଅଛି।
ଏ ମନୋବୃତ୍ତି ଥାଉ, ମହାପ୍ରଭୁ କରନ୍ତୁ। କାରଣ ବହୁତ କିଛି ଅଛନ୍ତି ଯେଉଁମାନେ, ଆଉ ସବୁଠୁ ଆଖି ହେଉଛି ଆମର ଅମୂଲ୍ୟ ବସ୍ତୁ, ଯାହାଦ୍ୱାରା ଆମକୁ ଜୀବନ ହିଁ ପୁରା ଅନ୍ଧାର ହେଇଯାଏ। ଯଦି ତମ ମନ ଅଛି, ମନ ଦେଇ ପାଠ ପଢ଼। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁବେଳେ ଆମ ଘରେ ଚାଲିଥାଏ। ଅଜା, ଆଈ ସମସ୍ତେ ଦେଖନ୍ତି, ମୁଁ ବି ଦେଖେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ସମସ୍ତଙ୍କୁ ଏହା କହିବାକୁ ଚାହିଁବି କି ମାନେ ହୃଦୟ ଭିତରୁ ଜଗନ୍ନାଥଙ୍କୁ ଡାକନ୍ତୁ, ସବୁ କଥା ଶୁଣିବେ।
ତମକୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ନିଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
मेरा नाम श्री अतुल बड़ुआ है, आसाम से आया हूँ, डिब्रूगढ़।
आसाम से, डिब्रूगढ़?
जी।
डिब्रूगढ़ डिस्ट्रिक्ट नहीं। अच्छा, दर्शन कैसा रहा?
बहुत अच्छा है, बहुत अच्छा है। हम अभी हमारा सीनियर सिटीजन हो गया, जीवन में कभी आएगा आएगा ऐसा सोच रहा था, लेकिन तकदीर में नसीब में मिला नहीं था। अभी चांस मिला है, आया है, बहुत अच्छा लगा है, दिल खुश हो गया है। ऐसे भी हम लोग का आसाम का गुरु है, परम गुरु है श्रीमंत शंकरदेव। वो आज से 480 वर्ष पहले इधर आया था, इधर आया था। और इसका वर्णन जो बलभद्र कृष्ण बलभद्र सुभद्रा का वर्णन, उसका परम पवित्र ग्रंथ है जो कीर्तन घोषा, इसमें लिखा है उड़ीसा वर्णन। उड़ीसा मीन्स उड़ीसा। उस टाइम में वो ब्रजावली भाषा में लिखता है, ब्रजावली भाषा में लिखता है। तो उसका जो वैल्यूएबल जो होली प्ले ग्रंथ है, इसमें उड़ीसा वर्णन करके एक चैप्टर लिखा है, इसका जगन्नाथ का वर्णन है उसमें। इसीलिए हम आया है, दिल बहुत खुश हुआ है। हम एक गुरु का।
आपका लोअर आसाम में जाता है ना?
नहीं,
अपर आसाम, अपर आसाम में। अच्छा, आप क्या कर रहे थे?
हम इंजीनियर था, अभी रिटायर्ड हो गया अभी अभी।
आपका कोई अभूला अनुभूति होगा, कोई स्मृति होगा जिसे आप भूल नहीं सकते हैं, महाप्रभु जी के सत्ता को उपलब्धि किए हुए, ऐसे कुछ बताएंगे?
इधर में ना
आप कोई
एक्चुअली
कुछ एक्सपीरियंस है जो महाप्रभु जी के बारे में?
महाप्रभु मतलब हम लोग का जो असम का संस्कृति है, गुरुजन का जो हम लोग का मेन प्रिंसिपल है एक।
नहीं, जो आप रियलाइज किए हो, हाँ, जो आप बाकी भगवान है, ये जो विश्वास आपके मन में आया, वो कब से आया, कैसे आया, ये जरा बताइए।
एक्चुअली हम कुछ भी नहीं है। जब हम भगवान का जब शरण लिया है, भगवान को जब हम भक्ति किया है, तब हमारा एक अनोखा फीलिंग होता है, हम भगवान को खुद दर्शन करता हूँ।
नहीं, भगवान के शरण लिया है, कब पता चला कि बाकी भगवान सब कुछ है, इन्हीं के शरण लेने से सब कुछ होता है, वो कैसे, कब की बात?
हाँ, इसलिए हम बोला है, हम बचपन से पिताजी का साथ ऐसे गुरुजन का साथ गया था। उसी टाइम में हमको ऐसा फीलिंग हुआ है।
लेकिन हम ऐसा सोचता है कि ये दुनिया में कुछ भी नहीं है, सब भगवान का बिना कुछ नहीं है। इसलिए है तो ऐसे एक भगवान कृष्ण ही है सबसे श्रेष्ठ है, उसको हम इसी हिसाब से हम उसी रिलेटेड से हम इधर आया है और दिल खुश हो गया।
क्या मैसेज देना चाहेंगे?
सब लोग भारतवर्ष का लेकिन दुनिया का सब लोग इधर में आइए, भगवान का सानिध्य लाभ करिए, आपका जीवन धन्य हो जाएगा।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖ।
ନା ତନ୍ମୟ ଦାସ, ଭୁବନେଶ୍ୱର ଗଙ୍ଗନଗର ୟୁନିଟ୍ 6ରୁ ଆସିଅଛି।
ଭୁବନେଶ୍ୱର, ବଢ଼ିଆ ନାଁଟିଏ ତନ୍ମୟ ଦାସ। ମହାପ୍ରଭୁଜୀଙ୍କୁ ଦେଖିକି ତନ୍ମୟ ହେଇଯାଅ।
ଆଜ୍ଞା, ହେଇଯାଇଛି। ଗଙ୍ଗନଗର, ଗଙ୍ଗନଗର ୟୁନିଟ୍ 6, ଭୁବନେଶ୍ୱର ୟୁନିଟ୍ 6, ଗଙ୍ଗନଗର।
ୟୁନିଟ୍ 6, ଆଚ୍ଛା, 6। ମୁଁ ଓଡ଼ିଆ, ତମେ ୟୁନିଟ୍ 6 କହୁଛ, ମୁଁ ବୁଝିପାରୁନି ତ, ମୋ ମୁଣ୍ଡରେ 6 ନମ୍ବର ରହିଛି। ଆଉ ହଁ, ଏଇଟା ହେଇଥିଲା ଗୋଟେ ବଡ଼ ପ୍ରାଇଭେଟ୍ ସ୍କୁଲ, ବହୁତ ବଡ଼, ସବୁ ଇଂରାଜୀ, ମାନେ ଯିଏ ଯାଉଛନ୍ତି ତାଙ୍କୁ କୁହାଗଲା, ଗୋଟେ ମିଟିଂ ଆସିଲା, 10 ମିନିଟ୍ କୌଣସି ଇଂରାଜୀ ଶବ୍ଦ ବ୍ୟବହାର ନ କରିକି କେବଳ ହିନ୍ଦୀରେ କହିବ, ପ୍ରାଇଜ୍ ରହିଛି, କାରଣ ଆମେ ଇଣ୍ଡିଆନ୍ ଲୋକ ନା, ସବୁ ହିନ୍ଦୀରେ କହିବ। ସତକୁ ସତ କେହି ଗୋଟିଏ କାହିଁକି ଆସିବ? ଆଉ ସିଏ ତ ଯାହା କହିଲେ ତା ଭିତରେ, ମାନେ ସେ କହିଲେ ଗୋଟିଏ ଶବ୍ଦ ଇଂଲିଶ ବି ତା ଭିତରେ ପ୍ରୟୋଗ ହେବ ନାହିଁ। ତେଣୁ ଆମେ ସେମିତିକା ଆମେ ଓଡ଼ିଆ ଚେଷ୍ଟା କରିବା ସଦାବେଳେ ଆଗ ଓଡ଼ିଆ କହିବା ପାଇଁ, ବାକି ଚାଲ ଠିକ୍ ଅଛି। ଆଉ ଆଚ୍ଛା ବାବା, କ'ଣ ତମର ଅନୁଭୂତି?
ଆଜ୍ଞା, ମୋର ଅନୁଭୂତି ଏଇଆ ଅଛି ଯେ କୋଭିଡ଼ ଟାଇମ୍ରେ ମୋ ବାପାଙ୍କ ଦେହ ବହୁତ ସିରିୟସ୍। କୋଭିଡ଼ ଟାଇମ୍ରେ ମୋ ବାପାଙ୍କ ଦେହ ବହୁତ ସିରିୟସ୍ ଥିଲା, ଆଉ ସେତେବେଳେ ଆମେ ପୁରା ଫ୍ୟାମିଲି ସମସ୍ତେ ଟେନସନ୍ ହେଇଗଲୁ, ଆଉ ଜଗନ୍ନାଥ ମହାପ୍ରଭୁଙ୍କୁ ବିଶ୍ୱାସ ଭରସା କରିକି ଟ୍ରିଟମେଣ୍ଟ କଲୁ, କାରଣ ସେଥିରେ ସେଇ ଟାଇମ୍ରେ ଘରେ ରଖୁନଥିଲେ, ମେଡ଼ିକାଲକୁ ନେଇଯାଉଥିଲେ। ଆଜ୍ଞା, ତ ସେତେବେଳେ ଆମେ ସମସ୍ତେ ଇଏ କରିକି ଟ୍ରିଟମେଣ୍ଟ କରିକି ଜଗନ୍ନାଥଙ୍କ ଉପରେ ଭରସା ରଖିକି ବାପାଙ୍କର ଟ୍ରିଟମେଣ୍ଟ କରିକି ଭଲ ଭଲ ହେଇଥିଲେ ଜଗନ୍ନାଥଙ୍କ ଦୟାରୁ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ବାର୍ତ୍ତା ଦେବା ପାଇଁ କହିବେ ଯେ ମିଛ ମାୟା ସଂସାର, କେବଳ ସତ ଜଗନ୍ନାଥ। ଆଉ ଜଗନ୍ନାଥଙ୍କ ଭରସା ବିଶ୍ୱାସ କରନ୍ତୁ, ପୁରୀ ଧାମ ଆସନ୍ତୁ, ଆଉ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦିଅନ୍ତୁ, ସେ ହିଁ ସବୁକିଛି ଦେଖିବେ, ବାସ୍।
ବଢ଼ିଆ କଥାଟିଏ, ମିଛ ଦୁନିଆରେ ଗୋଟିଏ ସତ, ସେଇ ଏକା ଜଗନ୍ନାଥ। କ'ଣ କର?
ମୋର ଏବେ ବିଇଡି କଣ୍ଟିନ୍ୟୁ ଚାଲିଛି।
କଣ୍ଟିନ୍ୟୁ ଚାଲିଛି। ହଉ, ମହାପ୍ରଭୁ କରନ୍ତୁ ଚାଲୁ। ଜୟ ଜଗନ୍ନାଥ ଟିଭି ଦେଖ।
ସକାଳୁ ଆରମ୍ଭ ହେଉଛି, ସକାଳୁ ରାତି ଆମର ଆଉ କିଛି ଦେଖାଯାଉନି, କେବଳ ଜୟ ଜଗନ୍ନାଥ ଟିଭି।
ବଢ଼ିଆ କଥା, ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ସରେ। ଜୟ ଜଗଦୀଶ ହରେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ମୁଣ୍ଡିଆ ନାହିଁ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ବଡ଼ ଅନୁଭୂତି।
ଟିକେ ଟିକେ ଟିକେ, ହଁ।
ମୋର ରବୀନ୍ଦ୍ର ପାତ୍ର, ବଡ଼ଗଡ଼, ସୋରଡ଼ା ବ୍ଲକ, ଗଞ୍ଜାମ ଜିଲ୍ଲା।
ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ। ହଉ, କ'ଣ ଅନୁଭୂତି ଅଛି ଏଥର?
ଅନୁଭୂତି, ମୁଁ ପ୍ରଥମେ ସବୁଦିନ ତ ଜୟ ଜଗନ୍ନାଥ ଟିଭି ଦେଖେ। ଆପଣଙ୍କୁ ଦେଖିଲେ ମୋତେ ଏତେ ଖୁସି ଲାଗେ, ମୁଁ ଭାବେ ଜୟରାମ ଭାଇ କେତେବେଳେ ଥିବେ ଲାଇନରେ, ମୁଁ ଟିକେ ଯାଇକିରି
ନାଇଁ, ମୋ ନାଁ ଭଜରାମ ଶତପଥୀ, ମତେ ଜୟରାମ କରିସାରିଲେଣି, ନାଇଁ ବଦଳେଇ
ଥିବେ ଲାଇନରେ, ମୁଁ ଟିକେ ଯାଇକି କହିବି ବୋଲି ଭଗବାନଙ୍କୁ ଗୁହାରି କରିଥିଲି, ସେଇଟା ତ ସତ କଲେ। ଆଉ ମୋର ଗୋଟେ ଅନୁଭୂତି, 2022 ସାଲ କୋଭିଡ଼ ଯାଇଛି, ରଥଯାତ୍ରା ମୁଁ କେବେ ଆସିନଥିଲି। ପ୍ରଥମ ରଥଯାତ୍ରାରେ ମନ ହେଲା କ'ଣ, ତା ଆଗ ଦିନ ମୁଁ ଟିକେ ଭାବିଲି, ପ୍ରଭୁ ମୋତେ ଟିକେ ରଥକୁ ନେଲେ ଭଲ ହୁଅନ୍ତା, ମୁଁ ତ ରିଟାୟାର୍ଡ଼ ହେଲି ଏବେ, ଆଉ ଆଗରୁ ଯାଇପାରିନଥିଲି, ଆଉ ରଥକୁ ନେଲେ ଭଲ ହୁଅନ୍ତା ବୋଲି ଭାବୁଛି। ଗୋଟେ ସାଙ୍ଗ କହିଲା, ଆଉ ତ ଗୋଟେ ଗାଡ଼ି ଯାଉଛି, କାଲି ଯିବ କି? ବୋଲେ ହଉ ଯିବା ବୋଇଲେ ସେ ସେଇଠୁ ଆସିଲୁ। ଆସିଲା ପରେ ପଇସା ପତ୍ର ଭଲ ମନ୍ଦ ସବୁ ପଇସା ପତ୍ର ଅବଶ୍ୟ ଥିଲା। ଗୋଟେ ବ୍ୟାଗ୍ ଝାଡ଼ୁ ଝୁଡ଼ୁ କଲାବେଳକୁ ତାର ଗୋଟେ 10,000 ଟଙ୍କାଟି ବାହାରିଲା। ବୋଇଲେ ପ୍ରଭୁ କିଏ ଦୟା ତମର, ଖାଲି ଖାଲି ମନ କଲି ବୋଲି ତମେ ଏତେ କଥା ଏତେ ବ୍ୟବସ୍ଥା କରିଦେଲ। ସେ ଯେଉଁ 10,000 ଟଙ୍କାଟା ସେ ଧରିକି ଆସିଲି। ଆସିଲା ପରେ ପ୍ରବଳ ଭିଡ଼ ହେଇଥିଲା। ପ୍ରବଳ ଭିଡ଼ରେ ଆମେ ଦର୍ଶନ କଲୁ, ଠିକ୍ରେ ଭଗବାନଙ୍କୁ ଦର୍ଶନ କଲୁ। 2 ଦିନ ଖଣ୍ଡେ ରହିଲୁ। ରହିଲା ପରେ ଆମର ଶାନ୍ତିରେ ଦର୍ଶନ ମିଳିଲା। ଆଉ ସେ ପ୍ରଭୁ ତ ସମସ୍ତର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା। ତେଣୁ ସମସ୍ତଙ୍କୁ ଗୋଟେ ନିବେଦନ, ହାଏ ହ୍ୟାଲୋ କରନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଆଉ ABCD ଆପଣାନ୍ତୁ। ABCD କ'ଣ? ଏରେ ଆସୋସିଏସନ୍, ସତ୍ସଙ୍ଗ କରନ୍ତୁ। ସତ୍ସଙ୍ଗ ସମସ୍ତେ ସକାଳୁ ଉଠିକି କରନ୍ତୁ, ସମସ୍ତଙ୍କ ଭଲ ସମ୍ପର୍କ ରଖନ୍ତୁ। ବିରେ ବୁକ୍ସ, ଭଲ ବହି ପଢ଼ନ୍ତୁ, ଗୀତା, ଭାଗବତ ଆଉ ଉପଦେଶ ମହାପୁରୁଷଙ୍କର ଯେଉଁ ବହି ଅଛି ସନ୍ଦେଶ ପଢ଼ନ୍ତୁ। ସିରେ ଚାଣ୍ଟିଂ, ମହାମନ୍ତ୍ର ଜପ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ। ଡିରେ ଡାଇଟ୍, ଡାଇଟ୍ କ'ଣ ଭଲ ଖାଦ୍ୟ ଖାଆନ୍ତୁ, ସାତ୍ୱିକ ଆହାର ଖାଆନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଗଛଟିଏ ଲଗାନ୍ତୁ। ସମସ୍ତଙ୍କୁ ଭଗବାନଙ୍କୁ ପାଖରେ ଏତିକି ପ୍ରାର୍ଥନା, ଜଗନ୍ନାଥ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଖୁସିରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
ଆପଣଙ୍କ ଘର ସୋରଡ଼ାର କୋଉଠି?
ସୋରଡ଼ା ବଡ଼ଗଡ଼ ଆଜ୍ଞା। ଯାଇଛନ୍ତି ଆପଣ? ବଡ଼ଗଡ଼ରୁ 15 କିଲୋମିଟର।
ସୋରଡ଼ାଠୁ 15 କିଲୋମିଟର। ଆପଣ କ'ଣ କରୁଥିଲେ?
ମୁଁ ଟିଚର ଥିଲି ଆଜ୍ଞା, ବଡ଼ଗଡ଼ରେ, ରାଇକିଆ ବ୍ଲକରେ।
ସେଇ ପାଖରେ ଥିଲେ? ଘର ପାଖରେ ସ୍କୁଲ, ଘର ପାଖରେ।
40 କିଲୋମିଟର ଯିବା ଆସିବା କରିବାର, 40 କିଲୋମିଟର ଡେଲି। ହଁ, ରାଇକିଆ ବ୍ଲକର ବାରବା ବୋଲି ଗୋଟେ ଜାଗା ଅଛି, ୟୁଜିଏମ୍ଟା, ସେଇଠି ମୁଁ ଥିଲି। ଆଉ ସମସ୍ତଙ୍କର ଜଗନ୍ନାଥ କଲ୍ୟାଣ କରନ୍ତୁ। ମୋର ଚାକିରି ଜୀବନ ମଧ୍ୟ ଭଲରେ ଭଲରେ ସରିଲା। ତେଣୁ ଜଗନ୍ନାଥଙ୍କୁ ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି। ଆଉ କିଛି କିଛି ଅଭିଳାଷ ଅଛି, ଭଗବାନଙ୍କ ପାଖରେ ନିବେଦନ ଅଛି, ଆଉ ସେତିକ ମନସ୍କାମନା ପୂର୍ଣ୍ଣ କଲେ ମୁଁ ଆଉଥରେ ଆସିକି ପତାକା ବାନ୍ଧିବି।
ମନସ୍କାମନା ପୂର୍ଣ୍ଣ ନ କଲେ ଆପଣ ଆଉ ଆସିବେନି କି ପତାକା ବାନ୍ଧିବେନି? ପତାକା ବାନ୍ଧିବେ ନା?
ବାନ୍ଧିବି, ନିଶ୍ଚୟ ବାନ୍ଧିବି।
ଏମିତି କେମିତି ହେଲା? ଆପଣ ତ ମନସ୍କାମନା କରିଛନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ପତାକା ବାନ୍ଧିବି। ଆଉ ମାନେ ମହାପ୍ରଭୁଙ୍କ ସାଙ୍ଗରେ କଣ୍ଡିସନ କରିଛନ୍ତି। ଆଉ କହିଲେ ଆପଣ ଯାହା କହିଲେ ମୁଁ କହୁଛି ନା, ନିଶ୍ଚୟ କରିବେ, ଭରସା ଅଛି।
ଭରସା, ନିଶ୍ଚୟ ଭରସା ଅଛି, 100%। ଆଜ୍ଞା।
ପରସେଣ୍ଟ ତ ଭରସା ଅଛି, ଆଉ କାହିଁକି ନାହିଁ? ସେ ପତାକା ବାନ୍ଧିବା ନାଁ ଧରିଛନ୍ତି, ଆଗୁଆ ବାନ୍ଧି ଦିଅନ୍ତୁ। କୋଉଦିନ ଆସିକି ସେ କ'ଣ ପୂରଣ ହବ ସେ କଥା ଛାଡ଼।
ବାନ୍ଧିଲି, ଏବେ ଥରେ ବାନ୍ଧିଥିଲି।
ଆଜି ଗୋଟେ ବାନ୍ଧିଲେ ଆପଣଙ୍କ ସରିଯାଉଛି, କାଲି ଆଉ ଗୋଟେ ବାନ୍ଧିଦେବେ, କ'ଣ ହେଇଯାଉଛି? ପରଦିନ ଆଉ ଗୋଟେ ବାନ୍ଧିବେ, ସବୁଦିନ ଦେଲେ କ'ଣ ଆପଣଙ୍କର ସରିଯାଉଛି? କରିବେ କ'ଣ? ମହାପ୍ରଭୁ ତ ଅବସର ଦେଲେ, ମହାପ୍ରଭୁ ତ ଅବସର ଦେଲେ କୋଉଥିରୁ? ଭୌତିକ କର୍ମରୁ। ଏଣିକି ପରମାର୍ଥିକ କର୍ମ କରିବେ। ଆପଣ ଆସିଲେ ମନା ନାହିଁ, ଆପଣ କରିବେ କ'ଣ ଯାହା ନ ଆସିଲେ? ଆପଣଙ୍କ ଉପରେ ଅବସର ଦେଲେ ସେଇଥିପାଇଁ। ଆପଣଙ୍କୁ ପେନସନ କ'ଣ ପାଇଁ ଦିଆହେଉଛି? ପେନସନ କ'ଣ ପାଇଁ ଦଉଛନ୍ତି ସରକାର? ଖାଇବ, ପିଇବ, ଟିକେ ଦେବ ଦର୍ଶନ କରିବ, ଆଉ ମହାପ୍ରଭୁଙ୍କର କଥାକୁ ଶୁଣିବ, ଟିକେ ତାଙ୍କ ଦର୍ଶନ କରିକି ମନ ଶାନ୍ତିରେ ଦିନ ଅତିବାହିତ କରିବ। ମାନେ ଜନସେବା କରିବାର ଫଳ ଇଏ। ସରକାରୀ କର୍ମଚାରୀ ମାନେ ଜନସେବା କରିବାର ଫଳ ଇଏ। ହଉ,
ସେଇ ଲାଇନରେ ପ୍ରଭୁ ରଖିଛନ୍ତି। ଗୋଟେ ଆମର ଗୋଟେ ଦିବ୍ୟ ଜୀବନ ସଂଘ ଅଛି ବଡ଼ଗଡ଼ରେ ଆମର, ସେଇଠି ସମସ୍ତେ ଭକ୍ତମାନେ ସବୁ ଆସିଛନ୍ତି।
ବଡ଼ କଥା କିଛି ନୁହଁ, ଏଇଟା ଆମର କର୍ତ୍ତବ୍ୟ।
ସବୁ ପ୍ରତି ଗୁରୁବାର ଆମର ସତ୍ସଙ୍ଗ ହୁଏ, ଆଉ ପ୍ରତି ବର୍ଷ ଆମେ ଗଜଲକ୍ଷ୍ମୀ ପୂଜା କରୁ ବଡ଼ଗଡ଼ରେ। ଖୁବ୍।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ସକାଳୁ ସକାଳୁ ଉଠୁ ଉଠୁ ପ୍ରଥମରେ ଷ୍ଟାର୍ଟ ହେବ ଜୟ ଜଗନ୍ନାଥ, ତାପରେ ପ୍ରାୟ ଦିନଟା ଯାକ ପ୍ରାୟ ଚାଲିଥିବ। ଆଉ ମଝିରେ ମଝିରେ ନ୍ୟୁଜ୍ ଫ୍ୟୁଜ୍ ଟିକେ ଦେଖେ। ଆଉ ରାତିରେ ଆଉଥରେ 10ଟା 11ଟା ବେଳକୁ ଆଉଥରେ ଜୟ ଜଗନ୍ନାଥ। ଆପଣଙ୍କର ପ୍ରୋଗ୍ରାମ ଗୁଡ଼ା ସବୁବେଳେ ସବୁ ଯାକ ଦେଖେ। ନମିତା ମ୍ୟାଡ଼ାମଙ୍କର ତାଙ୍କର ଯେଉଁ ପ୍ରୋଗ୍ରାମ ଗୁଡ଼ାକ, ତାଙ୍କ ଯେତେବେଳେ ଆସିକି କହୁଥିବେ ଜୟ ଜଗନ୍ନାଥ ଦେଖନ୍ତୁ ସମସ୍ତେ, ଆମେ ଚ୍ୟାନେଲ୍ କରିଛୁ, ଏସବୁ ଜିନିଷ କହୁଛନ୍ତି, ଭଲ ଖୁସି ଲାଗେ।
ତାଙ୍କ ଭଜନ ଶୁଣନ୍ତିନି?
ନମିତା ମ୍ୟାଡ଼ାମଙ୍କର ଭଜନ ମୋତେ ବହୁତ ଖୁସି ଲାଗେ।
ଆଉ ତାଙ୍କର ଯୋଉ ଭାଗବତ, ସନ୍ଧ୍ୟାବେଳେ ଯୋଉ ଭାଗବତ
ଭାଗବତ ସମସ୍ତେ ଶୁଣୁ, ମୋ ପୁଅ, ଝିଅ, ମୋ ଧର୍ମପତ୍ନୀ ସମସ୍ତେ ମିଶିକିରି ଭାଗବତ ଶୁଣୁ। ସେଇଟାକୁ ଆମେ ହାତ ଛଡ଼ା କରୁନୁ, ଆଉ ବହୁତ ଖୁସି ଲାଗୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଇରେ ମା କୁଆଡ଼େ ଅଚାନକ ମା କୋଉଠି ଥିଲେ ଟପକି ଗଲେ? ନାଇଁ, ଆଚ୍ଛା ମା ନା କ'ଣ?
ମୋ ନାଁ ସ୍ୱର୍ଣ୍ଣମଣି ବେହେରା। ଆଜ୍ଞା, ଘର ବେତନଟି, ମୟୂରଭଞ୍ଜ ଜିଲ୍ଲା। ହଁ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଯେ ମୋ ମା ଛୋଟବେଳେ ମୋ ବାପା ମା ମୋତେ ଆଣିକି ଏଇଠି ଚୁଟି ପକେଇଥିଲେ। 5 ମାସ ତଳେ ମୋ ମାର ଦେହ ଖରାପ ଦେଇଥିଲା, ବାରିପଦା ହସ୍ପିଟାଲ ଆମେ ନେଇଥିଲୁ। ସେଇଠୁ ଆସିଲା ପରେ ତା ମୁଣ୍ଡ ସବୁ ଜଟା ହେଇଗଲା। ସେ ଯେମିତି ଜଟା ହେଇଗଲା, ସେ ସବୁବେଳେ କହିଲା ଯେ ମୋ ଚୁଟି ଟିକେ ପୁରୀରେ ପକେଇ ଆଣ। ସେ ଯେତେବେଳେ କହିଲା ଯେ ଚୁଟି ଟିକେ ମୋର ପୁରୀରେ ପକେଇ ଆଣ ବୋଲି, ମୋର ବହୁତ ମନ ଦୁଃଖ ହେଲା। କେମିତି ଏତେ ବର୍ଷର 88 ବର୍ଷ ବୟସ ମୋ ମାର, ତାକୁ ନେଇକି ପୁରୀର କେମିତି ଆମେ ଚୁଟି ପକେଇକି ଆଣିବା, ସେଇ ଚିନ୍ତା ଆମେ ଅନୁଭବ କରୁଥିଲୁ ଯେ କେମିତି 88 ବର୍ଷ ବୟସରେ ମୋ ମାଆଙ୍କୁ ନେଇକି ପୁରୀରେ କେମିତି ଚୁଟି ପକେଇକି ଆଣିବା। ଯାହା ହଉ ପ୍ରଭୁଙ୍କର ଅପାର କରୁଣା, ଜଗନ୍ନାଥଙ୍କୁ 5 ମାସ ଧରିକି ମୁଁ ସବୁବେଳେ ଚିନ୍ତା କରୁଥିନି ଯେ ମୋ ମା ଏଇ 88 ବର୍ଷ ବୟସରେ ମୋ ମାଆକୁ କେମିତି ନେଇକି ଆମେ ପୁରୀରେ ଚୁଟି ପକେଇ ଆଣିବା। ଜଗନ୍ନାଥଙ୍କ କରୁଣାରୁ ଆମେ ମୋ ମାଆକୁ ଆଣିଲୁ, ପୁରୀରେ ଚୁଟି ପକେଇଲୁ, ଆଉ ଜଗନ୍ନାଥ ନରେନ୍ଦ୍ର ପୋଖରୀରେ ତା ଚୁଟି ପକେଇଲୁ। ତାକୁ ମାଆଙ୍କୁ ଆଣିକି ନରେନ୍ଦ୍ର ପୋଖରୀର ତା ଚୁଟି ପକେଇଲୁ, ସେଠି ଟିକେ ସ୍ନାନ କରେଇଦେଲୁ। ତାପରେ ଜଗନ୍ନାଥଙ୍କୁ ବି ହ୍ୱିଲ୍ ଚେୟାରରେ ଟେକି ଟେକି ନେଇକି ଜଗନ୍ନାଥଙ୍କୁ ବି ଦର୍ଶନ କରାଇଲୁ। ଏତିକି ସମ୍ଭବ ହେଇପାରିଛି କେବଳ ଜଗନ୍ନାଥଙ୍କର ବହୁତ ଭଲ ପାଇବା। ମୋ ମାଆର ସବୁଦିନ ସେ କହେ, ଏ ଜଗନ୍ନାଥ, ମୋତେ ତୁମ ପାଖକୁ ନିଅ। ଆଉ ଆମକୁ ସେ କହିଲା, ଆମ ଚୁଟି ଟିକେ ପକେଇ ଆଣ। ତାର ପୁଅ, ବୋହୂ, ଝିଅ, ଜଇଁ ଆମେ ସମସ୍ତେ ମିଶିକି ତାକୁ ଆଣିଛୁ। 88 ବର୍ଷ ବୟସରେ ତାକୁ ଏଇ ଜଗନ୍ନାଥଙ୍କ ପାଖରେ ତା ଚୁଟି ପକେଇକି ଜଗନ୍ନାଥଙ୍କ ଦର୍ଶନ କରେଇକି ଆମେ ଆଜି ବହୁତ ଆନନ୍ଦ ଉପଲବ୍ଧି କରୁଛୁ। ଯାହା ହଉ, ଜଗନ୍ନାଥଙ୍କ ଅପାର କରୁଣାର ମୋ ମାଆର ଇଚ୍ଛାଟାକୁ ଆମେ ଆଜି ପୂର୍ଣ୍ଣ କରିପାରୁଛୁ।
କିଛି କଲନି, ସବୁ କହିଦେଲ, ଗଲା ପୁଣ୍ୟ ତକ ଗଲା। କହିଦେଲ ଏହା କଲୁ ବୋଲି, ଆଉ ମୁଁ କ'ଣ କରିବି? ମୋତେ କାହିଁ ମନ ହେଲା ଏହା କହିବାକୁ। ଓହୋ, ଆରେ ମା, ବାସ୍ତବରେ ଏ ହେଉଛି ଗୋଟିଏ ଗୋଟିଏ ଦିଗ୍ଦର୍ଶନ। ଏଇଭଳି ସେବାରେ ସମସ୍ତଙ୍କର ମନ ରହୁ। ଆପଣମାନେ ଏଇଭଳି ସେବା କରିବା ପାଇଁ ତତ୍ପର ହୁଅନ୍ତୁ ଯଦି, କାରଣ ଇଏ ଦେଖାଶିଖା, ଆମର ଓଡ଼ିଶା ଦେଖାଶିଖା ପଡ଼ିଶା। ତେଣୁ ଆମେ ଜଣେ ଯଦି ସେବା କରିପାରୁଛି, ମୁଁ କାହିଁକି କରିବିନି? ଯେମିତି ପାଠପଢ଼ାରେ ବାଦ ଥାଏ, ଆଜିକାଲି ସେବାରେ ବି ବାଦ ହେଇଗଲାଣି। ଦେଖିଲ, ସେ ତାଙ୍କର ଯାହା ହଉ 88 ବର୍ଷରେ ନେଇକି ଟିକେ ଦର୍ଶନ କରେଇଦେଲେ। ଆଉ ଯିଏ କହନ୍ତି ଟିକେ ଦା କ'ଣ ତମେ ଯିବ ରହିବ, ଏସବୁ ଭାବନାରୁ ଦୂରରେ ରୁହନ୍ତୁ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଜୟ ଜଗନ୍ନାଥ ଟିଭି। ହଁ, ମୁଁ ହଉଛୁ ସନ୍ଧ୍ୟାବେଳେ ଟିକେ ସମୟ ପାଇଁ, ମୁଁ ଟିଚର ଅଛି, ଆଉ ସବୁବେଳେ ତ ସମୟ ମିଳେନି, ସେଇ ସନ୍ଧ୍ୟାବେଳେ ଟିକେ ଜୟ ଜଗନ୍ନାଥ ଟିଭିଟା ଖୋଲିକି ଦେଖେ ଟିକେ ଆଉ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ ଟିକେ ନାଁ କହିଲେ।
ବିଷ୍ଣୁଚରଣ ଜେନା, ଘର ଗମ୍ଭାରୀ ସାତପଡ଼ା। ଆଉ ମୁଁ ଏବେ ପୁରୀରେ ରହୁଛି। ପୁରୀ ଜିଲ୍ଲା ଆମ ଘର। ଏବେ ମୁଁ ପୁରୀ ମାଟି ତୋଟାରେ ରହୁଛି, କିନ୍ତୁ ମୋର କର୍ମକ୍ଷେତ୍ର ହେଉଛି ଦାଦରା ନଗର ହାବେଲି, ଦମନ ଡିଉ, ସିଲଭାସା। ସେଇଠି ଆମେ ଜଗନ୍ନାଥ ମନ୍ଦିର କରିଛୁ।
ଆପଣ ଜଗନ୍ନାଥ ମନ୍ଦିର କଲେ କ'ଣ ହେଇଗଲା? ଅସୁବିଧା କ'ଣ ଅଛି? କରିଛନ୍ତି ତ କରିଛନ୍ତି, ଆଉ କ'ଣ ଭଲ କଥା। ମନ୍ଦିର ତୋଳିଲେ ନା ଆଉ ତ ନାଁ କମେଇଛନ୍ତି ଆଉ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ଆପଣ କ'ଣ ଅନୁଭୂତି ଅଛି, ଅନୁଭବ କ'ଣ କରିଛନ୍ତି କୁହନ୍ତୁ?
ଅନୁଭବ ତ ବହୁତ କରିଛି, ତଥାପି ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରಂ ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରନ୍ଦ ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ସେଇ ଜଗନ୍ନାଥ ମହାପ୍ରଭୁ ଯାହାର କଳା କଳା ଚକା ନୟନ, କାଳିଆ ଠାକୁର ବଳିଆର ଭୁଜ ଚକା ନୟନ ମୁକ୍ତି।
ଗୋଟେ ଭୁଜ ନାହିଁ ତାଙ୍କର, ବଳିଆର ଭୁଜ କ'ଣ? ତାଙ୍କର ଭୁଜ କାହିଁ ଦେଖା ତ ଯାଉନି। ଆଉ ଭୁଜ, ବଳିଆର ଭୁଜ ନାଇଁ, ସତରେ ଯେ ତାଙ୍କ ଭୁଜ ନାହିଁ ସିନା, ବହୁତ ବଳିଆର। କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ମୁଁ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରିର ଜେନେରାଲ ମ୍ୟାନେଜର ଅଛି ସିଲଭାସାରେ, ସିଟିଜ୍ ପଲିଲାଇନ୍ ଲିମିଟେଡ୍ ସିଲଭାସା। ସେଇଠୁ ମୋର ମେସିନ୍ ନେବା ପାଇଁ ମୁଁ ତାଇୱାନ ଯାଇଥାଏ। ଆଉ ସେଥର ମୋର ନୂଆ ପାସପୋର୍ଟ, ସେଥିରେ ଭିଜା ଲାଗିନଥାଏ, ମୁଁ ଭିଜିଟିଂ ଭିଜାରେ ଯାଇଥାଏ। ମୁଁ ତାଇୱାନ ଯେତେବେଳେ ପହଞ୍ଚିଲି, ସେ ଭିଜିଟିଂ ଭିଜାରେ ଲେଖା ଥିଲା ଯେ ତୁମ ପୁରୁଣା ପାସପୋର୍ଟର ପୁରୁଣା ଭିଜା ଧରିକି ଆସିବ। ମୁଁ ନେଇପାରିନଥିଲି, ମୁଁ ଭୁଲି ଯାଇଥିଲି ସେଇଟା। ମୁଁ ନୂଆ ପାସପୋର୍ଟ ନେଇକି ଯାଇଥିଲି। ମୋତେ ସେଠିକୁ ଭିତରକୁ ଆଲାଉଡ଼ କରାଗଲାନି। ମୋତେ ନେଇକି ଗୋଟେ ରୁମ୍ରେ ରଖିଦିଆଗଲା। ଭୋରୁ ଭୋରୁ ମୋ ନିଦ ଭାଙ୍ଗିଲା। ମୋତେ ସେମାନେ ଖାଇବାକୁ ଦେଲେ, ସବୁ କଲେ, କିନ୍ତୁ ମୋର ଟିକେଟ୍ ନାହିଁ, କିଛି ନାହିଁ, ମୁଁ ରିଟର୍ଣ୍ଣ କରିବି କେମିତି? ଅଚାନକ ମୁଁ ଗୋଟେ ଗଲତ ରାସ୍ତାରେ ପଳେଇ ଯାଉଥିଲି, ମୁଁ ଜାଣିନଥିଲି, ଆକ୍ୱେଣ୍ଟେଡ଼ ନଥିଲି। ଫାର୍ଷ୍ଟ ଟାଇମ୍ ଥିଲା, ସେକେଣ୍ଡ ଟାଇମ୍ ଥିଲା ମୋର ତାଇୱାନ। ତାପରେ ଅଚାନକ ଜଣେ ଏୟାର ହୋଷ୍ଟେସ୍ ଆସିକି ମୋତେ କହିଲେ, "You are Mister B Jena?" ମୁଁ ୟେସ୍। ଓ ଦୌଡ଼େଇ ଦୌଡ଼େଇ ନେଇକି ମୋତେ ଫ୍ଲାଇଟ୍ ପକଡ଼େଇଲେ। ଫ୍ଲାଇଟ୍ ଧରେଇଲା ପରେ ମୁଁ ଆସିଲି, ଦିଲ୍ଲୀ ଏୟାରପୋର୍ଟରେ ଓହ୍ଲେଇଲି। ଓହ୍ଲେଇଲା ପରେ ମୋତେ ସାଥି 7 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଥିଲା। ଏଇଟା ହେଉଛି ଜର୍ଣ୍ଣି। କିନ୍ତୁ ରାତିରେ ଶୋଇବା ପୂର୍ବରୁ ଠାକୁରଙ୍କୁ କହିଲି, ଠାକୁର, ମୁଁ ଏମିତି ଫେରିଯିବି? ମୋତେ କ'ଣ ଏମିତି ହଇରାଣ ହେବାକୁ ପଡ଼ିବ? ଆହୁରି 4-5 ଦିନ ଅଖିଆ ଉପାସରେ ରହିବାକୁ ପଡ଼ିବ? କିନ୍ତୁ ଭଗବାନ ଜଗନ୍ନାଥ ଦୂତ ପଠେଇଲା ଭଳି ସେ ଏୟାର ହୋଷ୍ଟେସଟିକୁ ପଠେଇଥିଲେ, ଯାହାକି ସେ ମୋତେ ଠିକ୍ ରାସ୍ତାରେ କଢ଼େଇକି ନେଇକି ମୋତେ ଏୟାରଲାଇନ୍ସରେ ବସେଇ ଦେଇଥିଲା। ସେଇଟା ହେଉଛି ମୋର ବହୁତ ବଡ଼ ଅନୁଭୂତି ଫରେନ୍ କଣ୍ଟ୍ରିରେ। ଆଉ
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ ଏତିକି ବାର୍ତ୍ତା ଦେବି, ସମସ୍ତେ ଏକା ମନରେ ଏକା ଚିତ୍ତରେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ। ସମସ୍ତେ ଜନପ୍ରେମ ପ୍ରେମରେ ଉଦ୍ୟୋଗ କରନ୍ତୁ। ଆମେ ସେଠି ମାନବ କଲ୍ୟାଣ ସଂଗଠନ ନାମରେ ଗୋଟେ ଇଏ କରିଛୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ବିଲକୁଲ ଆଜ୍ଞା, ସବୁଦିନ ସବୁଦିନ। ମୁଁ ପ୍ରତିଦିନ ଅଧଘଣ୍ଟା ସକାଳୁ ଦେଖିପାରେ, ରାତିରେ ଆସିଲେ ଶୋଇବା ପୂର୍ବରୁ ସେମିତି ଲାଗିଥିବ କେତେବେଳେ ଶୋଇଯାଇଥିବି। ଏଇଟା ହେଉଛି ମୋର ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ପ୍ରତିମା ବାହିନୀପତି। ମୁଁ ଆସିଛି ହଜରୁ, ଟଙ୍କିଆ ଥାନା ପାଖ ହଜ ଗ୍ରାମରୁ ମୁଁ ଆସିଛି। ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା।
ଜିଲ୍ଲା କହିବ ନା ଆଉ। କ'ଣ ନାଁଟି? ପ୍ରତିମା ବାହିନୀପତି। ହଜ ପାଙ୍କଳ, ହଁ, ସେଇଠି ରଣପୁର ଗଲା ବେଳକୁ।
ଗଲା ବେଳକୁ।
ନିରାକାରପୁର ପାରି ହେଲା ପରେ ରାମେଶ୍ୱର, ରାମେଶ୍ୱରରୁ ହେଲା ଭଲ ରାସ୍ତା ହେଇଯାଇଛି, ପୁରା ଚିକଣିଆ ରାସ୍ତା ଏକଦମ। ଆଚ୍ଛା ହଉ ମା, କ'ଣ ଅନୁଭୂତି ଅଛି?
କ'ଣ ଅନୁଭୂତି? ଠାକୁରଙ୍କ ଅନୁଭୂତି ତ କହିହେବନି। ଠାକୁର ଯାହା ଦେଇଛନ୍ତି, ଠାକୁରଙ୍କ ଅନୁଭୂତି ତ କହିହେବନି। ମୁଁ ସଂକ୍ଷେପରେ କହୁଛି। ମୋର ଯେତେବେଳେ ମୋ ପୁଅର ଆକ୍ସିଡେଣ୍ଟ ହେଲା, ମୋ ପୁଅର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୁଁ ବିଶ୍ୱାସ କରିନଥିଲି ଯେ ମୋ ପୁଅ ଏ ଦୁନିଆରେ ରହିବ ବୋଲି। ଯେତେବେଳେ ରାତି ରାତି ଦିନ ଦିନ ଜଗନ୍ନାଥଙ୍କୁ ଡାକିକିରି ତାଙ୍କ ପାଦ ତଳେ ଦୀପ ଜାଳିଲି, ପ୍ରଭୁ ମିରାକିଲ୍ କଲେ। ମାନେ କେତେ ବଡ଼ ବିପଦରୁ ମୋ ପୁଅକୁ ରକ୍ଷା କଲେ। ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଏତିକି କରୁଣା, ମାନେ ତାଙ୍କୁ କହିହେବନି ଏତେ କି ସେ ଯେଉଁ ମୁହୂର୍ତ୍ତରେ ଯେଉଁଠି ଡାକିଲେ ବି ପ୍ରଭୁ ସାହାଯ୍ୟ କରୁଛନ୍ତି। ଆଉ ଆଜି ବି ଦର୍ଶନ କଲି, ଭାବିଲି ଆଜି କରିପାରିବିନି। ସକାଳୁ ଉଠିଲି, ଗାଧେଇ ପାଧେଇକି ଆସିଲି, ଚାହା ବି ପିଇଲିନି। ମୁଁ ଆଜି ଟିକେ ଠାକୁର ଦର୍ଶନ କରିବି। ପୁରା ପାଖରେ ଯାଇକି ଠାକୁର ଦର୍ଶନ କରିକି ଆସିଲି। ଆଉ ପ୍ରଭୁ ବି ସବୁ ଦେଇଛନ୍ତି। ଆମେ କର୍ମ କରିବା, ଖାଇବା। କର୍ମ ନ କଲେ ଆଉ କ'ଣ ଠାକୁର ନେଇକି ଦେଇଦେବେ କି? ଆଉ କର୍ମ ବି କରୁଛି, ପିଲା ଛୁଆ ଜଞ୍ଜାଳ ଲାଗିଛି, ସମୟ ହେଉନି। ସନ୍ଧ୍ୟାବେଳେ ଟିକେ ଟିଭି ଦେଖୁଛି। କିନ୍ତୁ ଠାକୁର ସବୁ ଦେଇଛନ୍ତି, ଭଲରେ ବି ରଖିଛନ୍ତି।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି ଯେ ଦିନ ଯାକ ଯାହା ତ ଯିଏ ପରିଶ୍ରମ କରୁଛ କର, ସନ୍ଧ୍ୟାବେଳେ ଟିକେ ସମୟ ଠାକୁରଙ୍କ ଭଜନ ଶୁଣ, ଠାକୁରଙ୍କୁ ଦର୍ଶନ କର। ଆଉ ତାଙ୍କ ଭଜନ ଶୁଣିକିରି ସମସ୍ତେ ଟିକେ ଯେଉଁ ଶାନ୍ତ ପରିବେଶରେ ରୁହ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସନ୍ଧ୍ୟାବେଳେ ଟିକେ ସମୟ ଦେଖେ। ଆଉ ଏ ନାତି ନାତୁଣୀ ଧନ୍ଦା ଲାଗିଛି ତ ସନ୍ଧ୍ୟାବେଳେ ଟିକେ ସମୟ ଦେଖେ ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଟିକେ ଆମେ ସାଙ୍ଗ କରିବା। ଏଇଥିପାଇଁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ସେ କାର୍ଯ୍ୟସୂଚୀ ବିଷୟରେ ଜାଣିବା। ପୁଣି ପରେ ପରେ ଆମେ ଆସିଯିବା ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ସେତିକି ସମୟ ପାଇଁ, ମାତ୍ର ଅଳ୍ପ ସମୟ ପାଇଁ ଆପଣମାନେ ଟିକେ କାର୍ଯ୍ୟସୂଚୀ ଦେଖୁଥାନ୍ତୁ। ଆଉ ବାସ୍, ଆମେ ଗଲୁ ଆଉ ଆସିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ।